15/3/2026, revise date 24/3/2009। Heading line ଅବ୍ୟକ୍ତ ବାପଦାଦାଙ୍କର। ବାପଦାଦାଙ୍କ ଦ୍ୱାରା ମିଳିଥିବା ସମ୍ପତ୍ତି ଗୁଡ଼ିକୁ ନିଜ ଭିତରେ ଧାରଣ କରି କାର୍ଯ୍ୟରେ ଲଗାଅ, ଅନୁଭବର ଅଧିକାରୀ ହୁଅ। ଆଜି ବାବା କହୁଛନ୍ତି ଅନୁଭବ କର। ବାବା ଯେଉଁ ସମ୍ପତ୍ତି ଦେଇଛନ୍ତି ଅନୁଭବ କର। ଗୋଟେ ହେଲା ଜ୍ଞାନ ବୁଝିବା, ଆଉ ଗୋଟେ ହେଲା ଜ୍ଞାନକୁ ନିଜର ସ୍ୱରୂପରେ ଆଣିବା। ଅନୁଭବ କରିବା ମାନେ କ'ଣ? ସ୍ୱରୂପରେ ଆଣିବା, ତାକୁ କାମରେ ଲଗେଇଥିବା। ଯେ ଅନୁଭବ କରିଥିବ, ଅନୁଭବ କେବେ ଭୁଲି ପାରିବ କି? ଆଜି ବାପଦାଦା ଚାରିଆଡ଼ର ସର୍ବ ସମ୍ପତ୍ତିକୁ ଜମା କରୁଥିବା ସମ୍ପନ୍ନ ପିଲାମାନଙ୍କୁ ଦେଖୁଛନ୍ତି। ସବୁ ସମ୍ପତ୍ତିରେ ସେ ଜମା କରିଥିବା ସମ୍ପନ୍ନ ପିଲାମାନଙ୍କୁ ଦେଖୁଛନ୍ତି, ନାଇଁ କି? କ'ଣ କହୁଥିବେ ବାବା? ହଁ, ଓମ୍ ଶାନ୍ତି। ବାବା ସମ୍ପନ୍ନ ପିଲାମାନଙ୍କୁ ଦେଖୁଛନ୍ତି, କ'ଣ କହୁଛନ୍ତି? ଏଥିସହିତ ପ୍ରତ୍ୟେକ ସନ୍ତାନ କେତେ ମାତ୍ରାରେ ସର୍ବସମ୍ପତ୍ତିକୁ ଜମା କରିଛନ୍ତି ତାର ଫଳାଫଳକୁ ମଧ୍ୟ ଦେଖିଛନ୍ତି। ସମ୍ପନ୍ନ ପିଲା ଆଉ କେତିକି ଜମା କରୁଛନ୍ତି ଦେଖ। ଗୋଟେ ଆମେ ରୋଜଗାର କରୁଛୁ, ଗୋଟେ ହେଲା ରୋଜଗାର କରିକିରି ଖର୍ଚ୍ଚ କରିଦେବା, ଖାଲି କରିଦେବା, ଆଉ ଗୋଟେ ହେଲା ରୋଜଗାର କରି ତାକୁ ଆମେ ଜମା କରିବା, ନାଇଁ କି? ଦୁଇ ପ୍ରକାର ପିଲା ଅଛନ୍ତି ନା। ଏମିତି ତ ବାପଦାଦାଙ୍କ ଦ୍ୱାରା ବହୁତ ଅବିନାଶୀ ସମ୍ପତ୍ତି ପ୍ରାପ୍ତି ହୋଇସାରିଛି। ବାବା କହିଲା ମାତ୍ରେ, ବାବାଙ୍କୁ ପାଇଲା ମାତ୍ରେ ବାବାଙ୍କଠୁ ଅବିନାଶୀ ସମ୍ପତ୍ତି ପ୍ରାପ୍ତ ହେଇସାରିଛି। ସର୍ବପ୍ରଥମେ ବଡ଼ରୁ ବଡ଼ ସମ୍ପତ୍ତି କ'ଣ? ଜ୍ଞାନ। ଜ୍ଞାନ ହେଉଛି ଧନ। ସବୁଠୁ ବଡ଼ ସମ୍ପତ୍ତି ହେଉଛି ଜ୍ଞାନ ରୂପକ ଧନ, ଯାହା ଆଧାରରେ ଆମକୁ କ'ଣ ମିଳୁଛି? ମୁକ୍ତି ଆଉ ଜୀବନ ମୁକ୍ତି ପ୍ରାପ୍ତ ହେଉଛି। ଜ୍ଞାନ ଆଧାରରେ ଆତ୍ମାକୁ ମୁକ୍ତି ଆଉ ଜୀବନ ମୁକ୍ତି ପ୍ରାପ୍ତ ହେଉଛି। ପୁରୁଣା ଦେହ ଏବଂ ପୁରୁଣା ଦୁନିଆର ଠାରୁ ମୁକ୍ତ ଜୀବନ ମୁକ୍ତ ସ୍ଥିତି ଏବଂ ମୁକ୍ତିଧାମକୁ ଯିବାର ଅଧିକାର ସବୁ ପିଲାଙ୍କୁ ପ୍ରାପ୍ତ ହୋଇଛି। ବାବା କ'ଣ କହିଲେ? କ'ଣ ସବୁ ପିଲାଙ୍କୁ କ'ଣ ଅଧିକାର ପ୍ରାପ୍ତ ହେଇଛି? ମୁକ୍ତି, ମୁକ୍ତିଧାମ, ଜୀବନ ମୁକ୍ତିଧାମକୁ ଯିବାର ଅଧିକାର ସମସ୍ତଙ୍କୁ ପ୍ରାପ୍ତ ହୋଇଛି। କୋ ଆଧାରରେ? ଜ୍ଞାନ ଆଧାରରେ। ତେବେ କେବଳ ଜ୍ଞାନର ସମ୍ପତ୍ତି ନୁହେଁ, ତା ସହିତ ଯୋଗରୂପକ ସମ୍ପତ୍ତି ମଧ୍ୟ ମିଳିଛି, ଯାହାଦ୍ୱାରା ସର୍ବଶକ୍ତି ଗୁଡ଼ିକର ପ୍ରାପ୍ତି ହେଉଛି। ଜ୍ଞାନ ଦ୍ୱାରା ମିଳୁଛି ଧନ, ଅର୍ଥ ମୁକ୍ତି, ଜୀବନ ମୁକ୍ତି। ଯୋଗ ଦ୍ୱାରା ଶକ୍ତି ମିଳୁଛି। ଏହା ସହିତ ଧାରଣା କରିବାରେ ମଧ୍ୟ ସମ୍ପତ୍ତି ମିଳୁଛି, ଯେଉଁଥିରୁ ସର୍ବଗୁଣର ପ୍ରାପ୍ତି ହେଉଛି। ଧାରଣା କଲେ ଆମକୁ କ'ଣ ପ୍ରାପ୍ତି ହେଉଛି? ସର୍ବ ଗୁଣର ପ୍ରାପ୍ତି ହେଉଛି। ତା ସହିତ ସେବା ରୂପକ ସମ୍ପତ୍ତି ମଧ୍ୟ ମିଳୁଛି, ଯାହାଦ୍ୱାରା ଆଶୀର୍ବାଦର ସମ୍ପତ୍ତି ଏବଂ ଖୁସିର ସମ୍ପତ୍ତି ପ୍ରାପ୍ତ ହେଉଛି। ତା ଆଧାରରେ କ'ଣ ଫୋର୍ଥ ହେଲା? ସେବା। ସେବା ଦ୍ୱାରା ଆଶୀର୍ବାଦ ମିଳୁଛି। ଆଶୀର୍ବାଦ ମିଳିଲେ ଖୁସି ମିଳୁଛି। ଦଶରଥଙ୍କର କେତେଟା ପୁଅ ଥିଲେ? ଚାରିଟା ପୁଅ। କିଏ କିଏ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ରାମ ହେଲେ ଜ୍ଞାନ ସ୍ୱରୂପ, ଜ୍ଞାନୀ ଆତ୍ମା। ତାପରେ ନେକ୍ସଟ ହେଲେ ଭରତ। ଭରତ ଯୋଗୀ ଆତ୍ମା, ସମର୍ପଣ। ଯୋଗ ମାନେ କ'ଣ? ବୁଦ୍ଧିଟାକୁ ଭଗବାନଙ୍କ ପାଖରେ ସମର୍ପଣ କଲେ ନା, ତ ଯୋଗ ଲାଗୁଛି। ତ ଭରତ ହେଲେ ଯୋଗୀ ଆତ୍ମା। ଲକ୍ଷ୍ମଣ ହେଲେ ଧାରଣା ସ୍ୱରୂପ, ତ୍ୟାଗ ମୂରତ। ରାମଙ୍କଠୁ ମଧ୍ୟ ଅଧିକ ତ୍ୟାଗ କରିଥିଲେ ଲକ୍ଷ୍ମଣ। କାହିଁକିନା ଲକ୍ଷ୍ମଣ ତ କୌଣସି ତାଙ୍କ ପିତାଙ୍କ ପାଖରେ କିଛି ଶପଥ ନେଇନଥିଲେ ନା। ପିତୃସତ୍ୟ ପାଳନ କରିବା ପାଇଁ ରାମଙ୍କୁ ଥିଲା, ଲକ୍ଷ୍ମଣଙ୍କ ପାଇଁ ନଥିଲା। କିନ୍ତୁ ରାମଙ୍କଠୁ ଅଧିକ ତ୍ୟାଗ କରିଥିଲେ ଲକ୍ଷ୍ମଣ। ତ ଲକ୍ଷ୍ମଣ ହେଇଗଲେ ଗୁଣମୂରତ, ଧାରଣା ସ୍ୱରୂପ। ଶତ୍ରୁଘ୍ନ ହେଇଗଲେ ସେବା। ସବୁ ମା ମାନଙ୍କର ସିଏ ସେବା କରୁଥିଲେ, ତେଣୁ ସମସ୍ତଙ୍କର ତାଙ୍କୁ ଆଶୀର୍ବାଦ ମିଳୁଥିଲା। ଆଉ ଆଶୀର୍ବାଦ ହିଁ ମଣିଷକୁ ଖୁସି ଦେଉଛି। ସେଥିପାଇଁ ଏବେ ଦୁନିଆର ବିନାଶ ଲୀଳା ଚାଲିଛି, ମାତ୍ର ବାବା କ'ଣ କହୁଛନ୍ତି? ଯୋଗ ହିଁ ଆମକୁ ଏସବୁଥିରୁ ସୁରକ୍ଷା ଦେଇପାରିବ। ମାତ୍ର ବିପଦ ଆସିଲାଠୁ ଯୋଗ ଲଗେଇଲେ ଲାଗିବନି। ତା ପାଇଁ ଦରକାର ଜ୍ଞାନ ଆଉ ଧାରଣା। ଜ୍ଞାନ ଯଦି ଠିକ୍ ବୁଝିଥିବା, ଧାରଣାଯୁକ୍ତ ଯଦି ହେଇଥିବା, ତ ଏ ଦୁଇଟା ଜିନିଷ ଆମ ଯୋଗ ଲଗେଇବା ପାଇଁ ସହଯୋଗ ଦେବ। ଡାଇରେକ୍ଟ ବସି ପଡ଼ି ଆମେ ଯୋଗ ଲଗେଇଲେ କେବେ ଆମର ଲାଗିବନି। ହେଲେ ଜ୍ଞାନ ଶୁଣିକି ଧାରଣା ମୂରତ ହେଲେ ଯଦି ଯୋଗ ଲାଗିବ, ଶକ୍ତିଶାଳୀ ହେବା। ତା ସହିତ ଯୋଗ ପାଇଁ ଦରକାର ଖୁସି। ଖୁସି ଥିଲେ ହିଁ ଯୋଗ ଲାଗିବ। ଆଉ ଖୁସି ମିଳୁଛି କେଉଁଥିରେ? ସେବା ଦ୍ୱାରା। ସେବା କଲେ ସମସ୍ତଙ୍କର ଆଶୀର୍ବାଦ ମିଳିବ। ସେବା କଲେ ସମସ୍ତଙ୍କର ଆଶୀର୍ବାଦ ମିଳିବ। ଆଶୀର୍ବାଦ ମିଳିଲେ ହିଁ ଆମେ ଖୁସିରେ ରହିପାରିବା। ଗୋଟେ ଭିକ୍ଷୁକ ଯାଉଛି, ଭିକ୍ଷା ମାଗୁଛି, ଛୋଟ ପିଲାଟାକୁ ମନା କରିଦେଉଛି। ସେ ନାଇଁ କହିଲେ ସେ ଭିକ୍ଷୁକ କହୁଛି, ସେ ଧୂଳିରେ ଖେଳୁଛି ଦାଣ୍ଡରେ, ସେ ପିଲାଟାକୁ କହୁଛି ତାର ଧୂଳି ମୁଠାଟି ଦେଇଦେ। ତାର ଶିଷ୍ୟ କହୁଛି ଗୁରୁଙ୍କୁ, ସେ ଧୂଳି ମୁଠା ନେଇ ଆପଣ କ'ଣ କରିବେ, ତା ଧୂଳି ମାଗୁଛନ୍ତି? ନାଇଁ, ଆଜି ଧୂଳି ଦେଇଥିଲେ କାଲି ସେ ଆଉ କ'ଣ ଦେବ? ତାର ଦବାର ସଂସ୍କାର କରିବା ଦରକାର। ଯେଉଁ ନାଇଁ କହୁଛି ସେ ସଂସ୍କାର ଉଚିତ ନୁହଁ। ଆମର ଭାରତର ସଂସ୍କୃତି କ'ଣ କହୁଛି? ଦେବାର ଅଛି, ଦାନ ଦେଉଛନ୍ତି। କାହିଁକି ଦାନ ଦେଉଛନ୍ତି? ଯେତେବେଳେ କୌଣସି ଗ୍ରହ ପଡ଼ୁଛି, ଗ୍ରହ ଦୋଷ ଲାଗିଲେ କ'ଣ କରୁଛନ୍ତି? ଦାନ ପୁଣ୍ୟ କରୁଛନ୍ତି। ଯେତେବେଳେ ସୀତାଙ୍କୁ ରାବଣ ହରଣ କରି ନେଇଥିଲା, ତ ସୀତା ରାସ୍ତା ସାରା କ'ଣ କରିଥିଲେ? ଯାହା ତାଙ୍କେ ପିନ୍ଧିଥିଲେ ସେ ଗୋଟେ ଗୋଟେ ଫୋପାଡ଼ି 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 ଚାଲିଲେ। ଫୋପାଡ଼ି ଫୋପାଡ଼ି ଚାଲିବାରୁ ସେ ଅଳଙ୍କାର ଧରିକି ରାମ ତାଙ୍କ ପାଖରେ ପହଞ୍ଚି ଯାଇଥିଲେ। ଅର୍ଥ କ'ଣ? ରାବଣ ହାତରେ ସୀତା ପଡ଼ିଲେ ମାନେ ଗ୍ରହ ଦୋଷ ଲାଗିଲା। ଗ୍ରହ ଦୋଷ ଲାଗିବାରୁ ତାଙ୍କ ପାଖରେ ଯାହା ଥିଲା ସେ ଦାନ କରି କରି ଚାଲିଲେ, ଯାହା ଥିଲା ଦାନ କରି କରି ଚାଲିଲେ। ସେଥିପାଇଁ ବାବା କ'ଣ କରୁଛନ୍ତି? ଗରିବର ଟଙ୍କାଟି ଧନୀର 5000 ଟଙ୍କା ସହିତ ସମାନ। ଦାନ କରି ଚାଲ। ଦାନ କରି କରି ଗଲେ ଆମେ ଯେଉଁ ଦାନ କରୁଛୁ ସେଟା ଭଗବାନଙ୍କ ପାଖରେ ପହଞ୍ଚୁଛି। ଯିଏ ବି ଯାହା ବି ଯେତେବେଳେ ବି ଦାନ କରୁଛୁ ସେଟା ରାମଙ୍କ ପାଖରେ ପହଞ୍ଚୁଛି। ସୀତା ବିପଦରେ ଅଛି, ଏ ଅବସ୍ଥା କାହା ପାଖରେ ପହଞ୍ଚି ଯାଉଛି? ରାମଙ୍କ ଆଗରେ ପହଞ୍ଚି ଯାଉଛି। ହେଲେ ତା ପାଇଁ ଦରକାର ଆମ ଜ୍ଞାନ। ଦାନ କରିବା ପାଇଁ ଜ୍ଞାନ ଥିଲେ ହିଁ ଆମେ ଦାନ କରିପାରିବା। ଜ୍ଞାନ ବିନା ଆମେ ଦାନ କରିପାରିବା ନାହିଁ। ଏହା ସହିତ ସବୁଠାରୁ ବଡ଼ରୁ ବଡ଼ ସମ୍ପତ୍ତି ମିଳିଛି ବର୍ତ୍ତମାନ ସଙ୍ଗମ ଯୁଗର ସମୟ ରୂପକ ସମ୍ପତ୍ତି। ଏସବୁ କରିବାର ଉଚିତ ସମୟ ହେଉଛି ଏବେ ସଙ୍ଗମ ଯୁଗ। ବିହନ ଅଛି, କିନ୍ତୁ ବିହନ ବୁଣିବାର ଉଚିତ ସମୟ ହେଉଛି ବର୍ଷା ଋତୁ। ତ ଜ୍ଞାନର ବିହନ ଆମକୁ ମିଳିଛି, ଜ୍ଞାନର ବିହନ ପ୍ରାପ୍ତି କରିବାର ବୁଣିବାର ସମୟ ହେଉଛି ଏବେ ସଙ୍ଗମ ଯୁଗ, ଉଚିତ ସମୟ। କାହିଁକି ନା ସାରା କଳ୍ପ ଭିତରେ ଏହି ସଙ୍ଗମ ଯୁଗର ସମୟ ଏକ ଅମୂଲ୍ୟ ସମ୍ପତ୍ତି ଅଟେ। ସମୟ ଥରେ ଗଲେ ଆଉ ଫେରି ଆସିବ? ସମୟ ହିଁ ଶିକ୍ଷା ଦେଉଛି, ସମୟ ବଡ଼ ବଳବାନ। ଏହି ସଙ୍ଗମ ଯୁଗୀ ସମୟର ଗୋଟିଏ ଗୋଟିଏ ସଂକଳ୍ପ ବା ଗୋଟିଏ ଗୋଟିଏ ମୁହୂର୍ତ୍ତ ବହୁତ ଅମୂଲ୍ୟ ଅଟେ। କାହିଁକିନା ସଙ୍ଗମ ସମୟରେ ହିଁ ବାପଦାଦାଙ୍କ ସହିତ ପିଲାମାନଙ୍କର ମଧୁର ମିଳନ ହେଉଛି। ଆମେ ବହୁତ ଭକ୍ତି କରିଥିଲେ, ଭକ୍ତିର ଫଳ କେବେ ମିଳୁଛି? ସଙ୍ଗମରେ। ସଙ୍ଗମରେ ବାପଦାଦାଙ୍କ ସହିତ ପିଲାମାନଙ୍କର ମଧୁର ମିଳନ ହେଉଛି। ଅନ୍ୟ କୌଣସି ବି ଯୁଗରେ ପରମାତ୍ମା ପିତା ଏବଂ ପରମାତ୍ମା ସନ୍ତାନମାନଙ୍କର ମିଳନ ହୋଇନଥାଏ। ଏହା ସହିତ ସଙ୍ଗମ ସମୟରେ ବାପଦାଦାଙ୍କ ଦ୍ୱାରା ସର୍ବସମ୍ପତ୍ତି ଗୁଡ଼ିକ ପ୍ରାପ୍ତ ହୋଇଥାଏ। ତେବେ ସମ୍ପତ୍ତିକୁ ଜମା କରିବା ସମୟ କେବଳ ସଙ୍ଗମ ଯୁଗ ହିଁ ଅଟେ, କାରଣ ଅନ୍ୟ କୌଣସି ବି ଯୁଗରେ ଜମା କରିବାର ଖାତା ବା ଜମା କରିବାର ବ୍ୟାଙ୍କ ହିଁ ନଥାଏ। ଅନ୍ୟ ଏକ ଯୁଗରେ ଜମା କରିବା ପାଇଁ ଖାତା ବା ଜମା କରିବାର ବ୍ୟାଙ୍କ ହିଁ ନଥାଏ। କେବଳ ଏ ଗୋଟିଏ ସଙ୍ଗମ ଯୁଗରେ ହିଁ ଯେତେ ସମ୍ପତ୍ତି ଜମା କରିବାକୁ ଚାହିଁବ ଜମା କରିପାରିବ। ସଙ୍ଗମ ଯୁଗ ଜମା କରିବାର ଯୁଗ ନାଇଁ କି? ଯେମିତି ଭିଡ଼ିଓ ସୁଟିଂ ହେଉଛି, ଭିଡ଼ିଓ ସୁଟିଂ କଲାବେଳେ ଯାହା କହିଦେଲେ, ଯାହା ଆକ୍ଟିଂ କରିଦେଲେ ଫିକ୍ସ ହେଇଗଲା। ଆଉ ଯେତେଥର ରିପିଟ୍ କରିବ ସେଇଟା ହିଁ ରିପିଟ୍ ହେବ, ଆଉ ତାକୁ ଚେଞ୍ଜ କରିପାରିବା କି? ସୁଟ୍ ହେଇଗଲା ନା। ସେମିତି ସଙ୍ଗମ ଯୁଗ ହେଉଛି ସାରା କଳ୍ପ ପାଇଁ ଜମା କରିବାର ଯୁଗ। ସଙ୍ଗମରେ ଯାହା କରିଦେଲେ କଳ୍ପ ସାରା ତାହା ରିଟର୍ଣ୍ଣ ପାଉଥିଲା। ଏହି ସଙ୍ଗମ ସମୟରେ ଯେଉଁ ମହତ୍ଵ ରହିଛି ତାହା ହେଲା ଏଇ ଗୋଟିଏ ଜନ୍ମରେ ଅନେକ ଜନ୍ମ ପାଇଁ, ଗୋଟିଏ ଜନ୍ମରେ ଅନେକ ଜନ୍ମ ପାଇଁ ସମ୍ପତ୍ତି ଜମା କରିପାରିବ, ଆଉ କେବେ ଚାହିଁଲେ କରିପାରିବ ନାହିଁ।
ସେଥିପାଇଁ ଛୋଟିଆ ଯୁଗଟିର ବହୁତ ମହତ୍ତ୍ୱ ରହିଛି ଏବଂ ସମ୍ପତ୍ତି ଗୁଡ଼ିକ ମଧ୍ୟ ବାପ ଦାଦାଙ୍କ ଦ୍ୱାରା ସବୁ ପିଲାଙ୍କୁ ପ୍ରାପ୍ତ ହେଉଛି, ନାଇଁ କି? ବାବା ତ ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ ସମ୍ପତ୍ତିକୁ ଜମା କରିବାର ପ୍ରତ୍ୟେକ ସନ୍ତାନ ନିଜ ନିଜର ପୁରୁଷାର୍ଥ ଅନୁସାରେ ହିଁ ଜମା କରୁଛନ୍ତି। ବାବା ତ ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ କିଏ ଜମା କରିପାରୁଛି ଆଉ କିଏ ଖର୍ଚ୍ଚ କରିଦେଉଛି, କିଏ ସମାପ୍ତ କରିଦେଉଛି। ନିଜ ନିଜର ପୁରୁଷାର୍ଥ ଅନୁସାରେ ଆମେ ଜମା କରୁଛନ୍ତି। ଦେବାବାଲା ବାବା ମଧ୍ୟ ଜଣେ ଏବଂ ସମସ୍ତଙ୍କୁ ଏକା ଭଳି ମଧ୍ୟ ଦେଉଛନ୍ତି ଏବଂ ଏକା ସମୟରେ ହିଁ ଦେଉଛନ୍ତି। ଦବାବାଲା ଜଣେ, ଏକା ଭଳି ଦେଉଛନ୍ତି, ଏକା ସମୟରେ ହିଁ ଦେଉଛନ୍ତି। କିନ୍ତୁ ଧାରଣା କରିବାରେ ଦେଖିବାକୁ ମିଳୁଛି ଯେ ସମସ୍ତଙ୍କର ନିଜ ନିଜର ପୁରୁଷାର୍ଥର ହିଁ ଆଧାର ଅଟେ। କାହିଁକିନା ସମ୍ପତ୍ତିକୁ ଧାରଣା କରିବା ପାଇଁ ଗୋଟେ ହେଲା ଜିନିଷ ନିଜର ପୁରୁଷାର୍ଥ ଦ୍ୱାରା ପ୍ରାରବ୍ଧ ଜମା କରିପାରିବ, ଦ୍ୱିତୀୟରେ ନିଜେ ସର୍ବଦା ସନ୍ତୁଷ୍ଟ ରହିବା ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବା। ଫାର୍ଷ୍ଟ ହେଲା ନିଜର ପୁରୁଷାର୍ଥ ଆଧାରରେ ଜମା କରିବା, ଦ୍ୱିତୀୟ ହେଲା ନିଜେ ସନ୍ତୁଷ୍ଟ ରହିବା, ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା। ଅର୍ଥାତ୍ ସନ୍ତୁଷ୍ଟତାର ବିଶେଷତା ଦ୍ୱାରା ମଧ୍ୟ ସମ୍ପତ୍ତି ଜମା କରିପାରିବ। ସନ୍ତୁଷ୍ଟତାର ବିଶେଷତା ଦ୍ୱାରା ମଧ୍ୟ ସମ୍ପତ୍ତି ଜମା କରିପାରିବ। ଆଜିକାଲି
ସନ୍ତୁଷ୍ଟ ହେଲେ କ'ଣ ସମ୍ପତ୍ତି ଜମା ହଉଛି?
ମୁଁ ମୋ ପାଖରେ ଯାହା ଅଛି, ଯେତିକି ଅଛି, ଯଦି ମୁଁ ସନ୍ତୁଷ୍ଟ ରହିବି, ମୋର ଟଙ୍କାଟା ମୋ ପାଖରେ ଜମା ହେଲାନି। ମୁଁ କାହାର ଶାଢ଼ୀ ଦେଖିଲି, ଶାଢ଼ୀ କିଣିବାକୁ ଗଲି, କାହାର ଚୁଡ଼ି ଦେଖିଲି, ଚୁଡ଼ି କିଣିବାକୁ ଦେଲି ଗଲି, କାହାର ଘର ଦେଖିଲି, ଘର କଲି, ଯାହାର ଯାହା ଦେଖିଲି ମୁଁ ପ୍ରଭାବିତ ହେଇ ଯଦି ସବୁ କରି କରି ଗଲି, ମୋର ଟଙ୍କା ଖାଲି ହେବ ନା ନାଇଁ? ନା ନାଇଁ? ଯଦି ମୁଁ କିଏ କ'ଣ କିଣୁଛି କିଣୁ, କିଏ କ'ଣ କରୁଛି କରୁ, ତାକୁ ଦେଖି ମୁଁ ପ୍ରଭାବିତ ହେବିନି। ମୁଁ ଯଦି କିଛି ପଇସା ରଖିଥିବି, ସମୟରେ ମୋର ସେ ପଇସା ମୋତେ କାମକୁ ଦେବ। କାହାକୁ ଦେଖି କିଣାକିଣି କରି ସାରି ଦେଇଥିଲେ କ'ଣ ସିଏ ମୋତେ ଦେବ କି? ମୁଁ କିଛି ରଖିଥିଲେ ତ ସେଇଟା ମୋର କାମକୁ ଆସିବ। ହେଲେ ଯିଏ ସନ୍ତୁଷ୍ଟ ଥିବ ସେ ଜମା କରିପାରିବ, ଆଉ ଯିଏ ଅସନ୍ତୁଷ୍ଟ ସେ ତ ଏଇଟା କିଣି, ସେଇଟା କିଣି, ସେଇଟା କିଣି, ଏଇଟା ରଖି, ସେଇଟା ରଖି, ଏମିତି କରି କରିରି କ'ଣ ହବ? ତାର ସବୁ ଖାଲି ହେଇଯାଇଥିବ। ତ ସନ୍ତୁଷ୍ଟ କଲେ ଜମା ହେଲା ନା ନାଇଁ? ରୋଜଗାର ଯାହାର ଯେତିକି, ଶକ୍ତି ଯାହାର ଯେତିକି, ପ୍ରାପ୍ତି ଯାହାର ଯେତିକି, କିନ୍ତୁ ସନ୍ତୁଷ୍ଟ ରହିଲେ ଆମେ ଜମା କରିପାରିବା, ନାଇଁ କି? ନିଜର ପୁରୁଷାର୍ଥର ହିଁ ଆଧାର ଅଟେ। କାହିଁକିନା ସମ୍ପତ୍ତିକୁ ଧାରଣା କରିବା ପାଇଁ ଗୋଟେ ହେଲା ନିଜର ପୁରୁଷାର୍ଥ ଦ୍ୱାରା ପ୍ରାରବ୍ଧ ଜମା କରିପାରିବ। ନିଜର ପୁରୁଷାର୍ଥ ଦ୍ୱାରା ପ୍ରାରବ୍ଧ ଜମା କରିପାରିବ। ଦ୍ୱିତୀୟରେ ନିଜେ ସର୍ବଦା ସନ୍ତୁଷ୍ଟ ରହିବା ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବା। ଅର୍ଥାତ୍ ସନ୍ତୁଷ୍ଟତାର ବିଶେଷତା ଦ୍ୱାରା ମଧ୍ୟ ସମ୍ପତ୍ତି ଜମା କରିପାରିବ। ସନ୍ତୁଷ୍ଟତାର ବିଶେଷତା ଦ୍ୱାରା ମଧ୍ୟ ସମ୍ପତ୍ତି ଜମା କରିପାରିବ। ଏବଂ ତୃତୀୟରେ ସେବା ଦ୍ୱାରା ମଧ୍ୟ ଜମା କରିପାରିବ। ତୃତୀୟରେ ସେବା ଦ୍ୱାରା ମଧ୍ୟ ଜମା କରିପାରିବ। ଯେତେ ସେବା କରିବା ସେତେ ଅଧିକ ଜମା କରିପାରିବା। ଦେଖ, ଗୋଟେ ହେଲା ପୁରୁଷାର୍ଥ କରି ରୋଜଗାର କରି କରି ପଇସା ଜମା କରିବା। ଦ୍ୱିତୀୟରେ ହେଲା ନିଜେ ସନ୍ତୁଷ୍ଟ ହେଇକି ଅନ୍ୟକୁ ସନ୍ତୁଷ୍ଟ କଲେ ଆମର ଜମା ହେଲା। ତୃତୀୟରେ ଯେତେ ସେବା କରିବା। ଘରେ ଟଙ୍କା ଆମେ ଆଣିଲେ ଗଡ଼ରେଜରେ ରଖିଲେ, ସେ ବି ଗୋଟେ ଜମା ହେଲା। ଦ୍ୱିତୀୟରେ ବେକାର ଖର୍ଚ୍ଚରେ ଆମେ ଲଗେଇଲେନି, ସନ୍ତୁଷ୍ଟ ରହିଲେ ଜମା ହେଲା। ତୃତୀୟରେ ସେ ଧନ ଯେତେବେଳେ ସେବାରେ ଲଗାଉଛୁ, ସବୁବେଳେ ମନେ ରଖିବା, ସେବାରେ ରଖିଲେ ଆମର, ସେବାରେ ଲଗେଇଲେ ଆମ ପଇସା କେବେ ଖାଲି ହେବନି। ଅନ୍ୟ ଖର୍ଚ୍ଚ କଲେ ସେ ଖର୍ଚ୍ଚ ହେଇଗଲା, ସେ ସରିଲା, କିନ୍ତୁ ସେବାରେ ଲଗେଇଲେ ସେ ଅନେକ ଗୁଣରେ ଆମକୁ ସମୟ ଅନୁସାରେ ସେଟା ଆମକୁ ପ୍ରାପ୍ତି ହେବ। ତୃତୀୟରେ ସେବା ଦ୍ୱାରା ମଧ୍ୟ ଜମା କରିପାରିବ, କାହିଁକିନା ସେବା ଆଧାରରେ ସର୍ବ ଆତ୍ମାଙ୍କୁ ଖୁସିର ପ୍ରାପ୍ତି ହୋଇଥାଏ। ସେବା ଆଧାରରେ ସମସ୍ତଙ୍କୁ ଖୁସିର ପ୍ରାପ୍ତି ହୋଇଥାଏ। ତେଣୁ ସେବା କଲେ କେବେ ଖାଲି ହେଉନି, ସେବା କଲେ ଭଣ୍ଡାରୀ ଭରପୁର ହେଉଛି, ଅବିନାଶୀ ଅବିନାଶୀ ଭରପୁର ହେଉଛି। ତେଣୁ ସେବା ଆଧାରରେ ଖୁସି ରୂପକ ସମ୍ପତ୍ତି ପ୍ରାପ୍ତ କରିପାରିବ। ଧନ କାହିଁ ଜମା କରୁଛୁ? ଆମକୁ ଖୁସି ଲାଗୁଛି ମୋ ପାଖରେ ଏତେ ଧନ ଅଛି ବୋଲିରି। ଧନ ସେବା କରି କରି ଧନ ସାରିଦେଲେ ମଧ୍ୟ ଆମକୁ ଧନ ସେବାରେ ଲଗେଇଲେ ନା, ସେଠି ଆମକୁ ଖୁସି ଲାଗିବ। ମୁଁ ଭାବୁଥିଲି, ଆମେ ସବୁବେଳେ କ'ଣ ଭାବୁଛେ, ମୋତେ ଛଟପଟ ହେଇକି ମରିବାର ନାହିଁ, ରୋଗଗ୍ରସ୍ତ ହେଇକି ମରିବାର ନାହିଁ, ଯେମିତି ମୁଁ କାମ କରୁଛି, ଖାଉଛି, ପିଉଛି, ବୁଲୁଛି, ଏମିତି ହେଇକି ମୋତେ ଶରୀର ଛାଡ଼ିବାର ଅଛି। ହେଲେ ଏଇଟା କେତେବେଳେ ସମ୍ଭବ ହେବ? ଯଦି ଆମେ ସେବା କରିଥିବା। ଯଦି ସେବା କରିଥିବା, ଅନେକଙ୍କର ଆଶୀର୍ବାଦ ଆମକୁ ପ୍ରାପ୍ତ ହେଇଥିବ, ତାହେଲେ ଆମେ ଯେଉଁ ସଂକଳ୍ପ, ଶୁଭ ସଂକଳ୍ପ କରୁଛେ ନିଜ ପାଇଁ, ସେଇଟା ସମ୍ଭବ ହେଇପାରିବ। ଆମେ ଖାଲି ସଂକଳ୍ପ କରିବା ମାତ୍ର କିଛି ସେବା କରିବା ନାହିଁ, ଆସିବ ରିଜଲ୍ଟ ନା? କାହିଁକି ସେବା କରିଥିଲେ ସେତି ଆଶୀର୍ବାଦ ମିଳିଥିଲେ, ସେ ଆଶୀର୍ବାଦ ହିଁ।
ସେବା କଲେ ବାବା ଠାରୁ ଆଶୀର୍ବାଦ ମିଳୁଛି?
ହଁ, ନିଶ୍ଚୟ।
ଆଉ ବାବା କୁହନ୍ତି ମଝିରେ ମଝିରେ, ମୁଁ କାହାକୁ ଆଶୀର୍ବାଦ ଦଉନି।
ହଁ, ମୁଁ କାହାକୁ ଆଶୀର୍ବାଦ ଦଉନି। ସେବା କଲେ ଆଶୀର୍ବାଦ ନବ, ସେବା ନ କଲେ ମୁଁ କାହାକୁ ଦଉନି। ତମେ ସେବା କଲେ ଆଶୀର୍ବାଦ ନବ, ସେବା ନ କଲେ ଆଶୀର୍ବାଦ ନବାର ଦେବାର ନାଇଁ। ନଥିଲେ ତ ସମସ୍ତେ ମୋ ପାଖରୁ ଆଶୀର୍ବାଦ ନେଇଯିବ, କିଏ କରୁ କି ନ କରୁ। ହେଲେ କରିବା ଲୋକ ବୋକା ହେଇଗଲା ନା ନାଇଁ? ଯେ ନ କଲେ ତାକୁ ଯଦି ଦେଇଦେବି, କରିବା ଲୋକର ଗଲା ନା ନାଇଁ? ଇଆଡ଼ୁ ଗଲା ସିଆଡ଼ୁ ଗଲା। ନ କରି ପାଇଲା, ମୁଁ କରି ସେତିକି ପାଇଲି, କ'ଣ ଦରକାର? ଆଉ ଆର ଜନ୍ମରେ ସେ କରିବ କି?
ନ କରିକି ପାଇଯିବ।
ହଁ, ସେମିତି ହବନି। ତେଣୁ ସେବା ଆଧାରରେ ଖୁସି ରୂପକ ସମ୍ପତ୍ତି ପ୍ରାପ୍ତି କରିପାରିବ। ସେବା ଆଧାରରେ ଖୁସି ରୂପକ ସମ୍ପତ୍ତି ପ୍ରାପ୍ତ କରିପାରିବ। ତେଣୁ ନିଜର ପୁରୁଷାର୍ଥ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବାର ପୁରୁଷାର୍ଥ, ତୃତୀୟରେ ସେବାର ପୁରୁଷାର୍ଥ, ଏ ତିନୋଟି ବିଧି ଦ୍ୱାରା ସମ୍ପତ୍ତି ଜମା କରିପାରିବ। ସମ୍ପତ୍ତି, ସମ୍ପତ୍ତି, ସମ୍ପତ୍ତି ଚାହୁଁଛେ ନା, ସମ୍ପତ୍ତି ମୋର ସବୁଠୁ ଅଧିକ ରହୁ, ତାହେଲେ ମୁଁ ସବୁବେଳେ ସୁରକ୍ଷିତ ହେଇ ରହେ। ତେଣୁ ସମ୍ପତ୍ତି ଜମା କରିବା ପାଇଁ ବିଶେଷ କରି ସମସ୍ତଙ୍କ ସହିତ ସମ୍ବନ୍ଧ ସମ୍ପର୍କ ଆସିବାରେ ଗୋଟିଏ ହେଲା ନିମିତ୍ତ ଭାବ। ସମ୍ପତ୍ତି ଜମା କରିବା ପାଇଁ ବିଶେଷ କରି ସମସ୍ତଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସିବାରେ ଗୋଟିଏ ହେଲା ନିମିତ୍ତ ଭାବ, ନିର୍ମାଣ ଭାବ, ନିସ୍ୱାର୍ଥ ଭାବ। ମୁଁ ନିମିତ୍ତ ଭାବ, ମୁଁ ନିମିତ୍ତ ମାତ୍ର, ନମ୍ରଚିତ ହୋଇ ସମସ୍ତ ସହିତ ମିଶିବା। ତୃତୀୟରେ ନିସ୍ୱାର୍ଥ, କୌଣସି ସ୍ୱାର୍ଥ ଭାବନା ରହିଲେ ଆମେ ସେବା କରିପାରିବା କି? ଏବଂ ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ଶୁଭାବନା ଏବଂ ଶୁଭକାମନା ରଖିବା ଆବଶ୍ୟକ। ନିମିତ୍ତ, ନିର୍ମାଣ, ନିସ୍ୱାର୍ଥ, ଶୁଭାବନା, ଶୁଭକାମନା ସମ୍ବନ୍ଧ ସମ୍ପର୍କରେ। ଯଦି ସେବା କ୍ଷେତ୍ରରେ ବା ସମ୍ବନ୍ଧ ସମ୍ପର୍କରେ ଏସବୁ ଅଛି, ତେବେ ପୁଣ୍ୟର ଖାତା ଏବଂ ଆଶୀର୍ବାଦର ଖାତା ବହୁତ ସହଜରେ ଜମା କରିପାରିବ। ଯଦି ସେବା କ୍ଷେତ୍ରରେ ବା ସମ୍ବନ୍ଧ ସମ୍ପର୍କରେ ଏସବୁ ଭାବନା ଯଦି ଅଛି, ତାହେଲେ ପୁଣ୍ୟର ଖାତା, ଆଶୀର୍ବାଦର ଖାତା ବହୁତ ସହଜରେ ଜମା କରିପାରିବ। ସେବା କଲ, କିଛି ସ୍ୱାର୍ଥ ରଖିଲନି, ସେବା କଲ ଅହଙ୍କାର ଆଣିଲନି, ନିମିତ୍ତରେ ଭାବିଲ, ନମ୍ରତାରେ କଲ, ଆହୁରି ଭଲ ଭାବନା ରଖିଲ, ତାହେଲେ ପୁଣ୍ୟର ଖାତା, ଆଶୀର୍ବାଦର ଖାତା ଜମା ହେଇପାରିବ। ଯଦି ଏସବୁକୁ କ୍ୱାଲିଟି ନ ରହିଲା, ତାହେଲେ ଜମା ହେବନି। କରି କରି ଗଲ ମାତ୍ର ପାଇଲନି କିଛି। ତେଣୁ ଏ ଗୁଣ ସହିତ ଯାହା ଆମେ କରିବା ସେବା, ଏ ଗୁଣ ସହିତ କଲେ ଆମର ଖାତା ଜମା ହେବ। ନଥିଲେ ଯେମିତି ରୋଜଗାର କଲେ, ଖାଇ ପିଇକି ସାରିଦେଲେ। ଏବେ ବାବା ସମସ୍ତଙ୍କର ହିସାବ ଖାତା ବା ଚାର୍ଟକୁ ଦେଖୁଥିଲେ। ଜାଣିଛ ସେଥିରେ କ'ଣ ଦେଖିଲେ? ଚାରିଆଡ଼ର ପିଲାମାନଙ୍କ ଭିତରେ କ୍ରମାନ୍ୱୟରେ ହିସାବରେ ଥିବାର ଦେଖିଲେ। ବାବା ମଧ୍ୟ ଜଣେ, ଦେଉଛନ୍ତି ମଧ୍ୟ ଏକ ସମୟରେ, କିନ୍ତୁ ଜମା କରିବାରେ ଦୁଇ ପ୍ରକାର ପିଲାମାନଙ୍କୁ ଦେଖିଲେ। କିଛି ପିଲା ତ ଜମା କରୁଥିବା ସମ୍ପତ୍ତିକୁ ଖାଇ ପିଇରି ସମାପ୍ତ କରିଦେଉଛନ୍ତି। ଆଉ କିଛି ପିଲା ଜମା ମଧ୍ୟ କରୁଛନ୍ତି, ପୁଣି ଖର୍ଚ୍ଚ ମଧ୍ୟ କରୁଛନ୍ତି, କିନ୍ତୁ ଜମା କରିବା ଉପରେ ବିଶେଷ ଧ୍ୟାନ ଦେଇ ତାକୁ ବଢ଼ାଉଛନ୍ତି ମଧ୍ୟ। ନାଇଁ, ସେବା କରିଦେଲେ ସମ୍ମାନର ଆଶା ରଖିଲେ, ସେବା କରିଦେଲେ ତା ବଦଳରେ କିଛି ପାଇବାର ଆଶା ରଖିଦେଲେ, ମାନେ କ'ଣ କରିକିରି ଖାଇ ପିଇକିରି ତାକୁ ସମାପ୍ତ କରିଦେଲେ। ଆଉ କେତେ କ'ଣ କରୁଛନ୍ତି? ଜମା କରିବା ଉପରେ ଧ୍ୟାନ ଦେଉଛନ୍ତି, ଖର୍ଚ୍ଚ କରୁଛନ୍ତି, କିନ୍ତୁ ଜମା କରିବା ଉପରେ ବିଶେଷ ଧ୍ୟାନ ଦେଇ ତାକୁ ବଢ଼ାଉଛନ୍ତି ମଧ୍ୟ। ତେବେ ସମ୍ପତ୍ତି ଗୁଡ଼ିକୁ ବୃଦ୍ଧି କରିବାର ସାଧନ କ'ଣ ହେଲା? ତା ହେଲା ଯେଉଁ ସବୁ ସମ୍ପତ୍ତି ତୁମକୁ ମିଳୁଛି ତାକୁ ସମୟ ଅନୁସାରେ ଆସୁଥିବା ପରିସ୍ଥିତି ହିସାବରେ କାର୍ଯ୍ୟରେ ଲଗାଇବା। ଯାହା ମିଳିଛି ତାକୁ ଆସୁଥିବା ପରିସ୍ଥିତି ହିସାବରେ କାର୍ଯ୍ୟରେ ଲଗାଇବା। ଯେଉଁମାନେ ତାକୁ କାର୍ଯ୍ୟରେ ଲଗାଉଛନ୍ତି, ନିଜର ସ୍ୱସ୍ଥିତି ଦ୍ୱାରା ପରିସ୍ଥିତିକୁ ବଦଳାଇ ପାରୁଛନ୍ତି, ସେଇମାନଙ୍କର ହିଁ ଜମା ହେଉଛି। ପରିସ୍ଥିତି ତ ଆସିବ ନିଶ୍ଚୟ, କିନ୍ତୁ ସ୍ୱସ୍ଥିତି ଯଦି ପରିସ୍ଥିତି ବଦଳାଉଛନ୍ତି, ତାଙ୍କର ଖାତା ଜମା ହେଉଛି। କିନ୍ତୁ ଯେଉଁମାନେ ତାକୁ କାର୍ଯ୍ୟରେ ଲଗାଉନାହାନ୍ତି, ସେମାନଙ୍କର ଜମା ମଧ୍ୟ ହେଉନାହିଁ। ଯେମିତି ପରିସ୍ଥିତି ସେମିତି ଯିଏ ହେଉଛି, ତାଙ୍କର ଖାତାରେ କିଛି ଜମା ହେଉନି। ତେଣୁ ସମସ୍ତେ ନିଜେ ନିଜକୁ ପଚାର ଯେ ଆବଶ୍ୟକ ସମୟରେ ନିଜ ପ୍ରତି ବା ଅନ୍ୟମାନଙ୍କ ପ୍ରତି କାର୍ଯ୍ୟରେ ଲଗାଉଛି ତ? କ'ଣ ଯେଉଁ ବି ସମ୍ପତ୍ତି ମୋ ପାଖରେ ଅଛି, ନିଜ ପ୍ରତି ବା ଅନ୍ୟମାନଙ୍କ ପ୍ରତି ସମୟ ଅନୁସାରେ କାର୍ଯ୍ୟରେ ଲଗାଉଛି ତ? ନିଜକୁ ନିଜେ ପଚାର।
ନିଜ ପ୍ରତି ଲଗେଇଲେ କମ୍, ମାନେ ଅନ୍ୟ ପ୍ରତି ବଢ଼େଇଲେ ସେଟା ବଢ଼ିବ।
ନାଇଁ, ଏବେ ଜ୍ଞାନ ଗୋଟେ ଧନ ଅଛି ମୋ ପାଖରେ। ଯେତେବେଳେ ସମସ୍ୟା ଆସୁଛି, ମୁଁ ଜ୍ଞାନଟାକୁ କାର୍ଯ୍ୟରେ ଲଗାଉଛି ତ? ମୁଁ ନିରାଶ ହେଇଯାଉନି ତ? ହତାଶ ହେଇଯାଉନି ତ? ନିଜ ପ୍ରତି ମଧ୍ୟ ଲଗେଇବାର ଅଛି ନା। ସ୍ୱସ୍ଥିତି ପାୱାରଫୁଲ୍ ଥିଲେ ତାପରେ ଆମେ ଅନ୍ୟକୁ ସହଯୋଗ ଦେବା ନା ନାଇଁ? ସେଥିପାଇଁ ଫ୍ଲାଇଟ୍ରେ ଯେତେବେଳେ ଯାଉଛନ୍ତି, ଅକ୍ସିଜେନ୍ ମାସ୍କ ରଖିଥିବେ ଉପରେ। ଯେତେବେଳେ କିଛି ପ୍ରୋବ୍ଲେମ୍ ଆସୁଛି ଦେଖିବ, ପ୍ରଥମେ ନିଜ ମୁହଁରେ ମାସ୍କ ଲଗେଇବ, ତାପରେ ଅନ୍ୟ ମୁହଁରେ ଲଗେଇବ। ତମେ ଅନ୍ୟ ମୁହଁରେ ଲଗେଇଲା ବେଳକୁ ତମର ତ ନିଶ୍ୱାସ ରୁନ୍ଧି ହେଇ ମରିଯିବ ତମେ। ତେଣୁ ପ୍ରଥମେ ଟେନସନ୍ ନିଜ ଉପରେ, ନାଇଁ କି? ଯେଉଁ ବି ଜ୍ଞାନ ଅଛି, ସମସ୍ୟା ଆସିଲା, ନିଜ ପାଇଁ ୟୁଜ୍ କଲେ ତ ତାପରେ ଆମେ ଅନ୍ୟକୁ ମଧ୍ୟ କହିପାରିବା। ତମେ ଦେଖ, ନିଜେ ଅନୁଭବ କରିଦେଲେ, ଦେଖ ଯେତେବେଳେ ଏ ପରିସ୍ଥିତି ଆସିଲା, ବାବାର ଏ ପଏଣ୍ଟଟା ଭାବିବାରୁ ମୋତେ ହାଲକା ଲାଗିଲା। ତମେ ନାଇଁ କି, ତମେ ମଧ୍ୟ ଏମିତି ଭାବ, ଦେଖିବ ତମର ମଧ୍ୟ ସବୁ ଜାଗାରେ ତମେ ବିଜୟ ପ୍ରାପ୍ତ କରିପାରିବ। ନିଜ ଅନୁଭବ କଲେ ନା ଅନ୍ୟ କହିପାରିବା ଆମେ। ସ୍ୱସ୍ଥିତି ଦ୍ୱାରା ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ ଆମେ କରିପାରିବା। କାରଣ ଯେତେ ଯେତେ କାର୍ଯ୍ୟରେ ଲଗାଇବ, ସେହି ଅନୁସାରେ ସମ୍ପତ୍ତି ବଢ଼ି ବଢ଼ି ଚାଲିବ। ଯେତେ ଜ୍ଞାନ ଆମେ ଆମ ପାଖରେ 4 10ଟା ପଏଣ୍ଟ ଅଛି ମନରେ, ଆମେ ଭାବିବା 10ଟା ପଏଣ୍ଟ କଲେ ସରିଯିବ, ଆମକୁ ଆଉ କହିପାରିବେନି, ଥାଉ, ଦେଖିରି ଭଲ ଲୋକଟି କହି ବାହାରିଲା ସେ 10ଟା ପଏଣ୍ଟ ମଧ୍ୟ ଆମେ ଭୁଲି ଯାଇଥିବା। ସିମ୍ପଲରେ ଯେତେ ଜ୍ଞାନ ଶୁଣିବ, ତା ଭିତରେ ଆହୁରି ଜ୍ଞାନର ନୂଆ ନୂଆ ପଏଣ୍ଟ ସବୁ ଆସିବ। ଯେ ସେତିଆ ଧରିକି ବସିଥିବ, ସେ ତାଇରୁ ମଧ୍ୟ ଭୁଲିଯିବ। ସେମିତି ସବୁ କଥାରେ ଯେତେ ଆମେ ୟୁଜ୍ କରୁଥିବା, ଯେଉଁ ବି କାମଟା ଆମେ ଯେତିକି ଶିଖିଛେ, ସେଟା କରି କରି ଗଲେ ତାହିଁରେ ଆମର ଏକ୍ସପିରିଏନ୍ସ ବଢ଼ି ବଢ଼ିକିରି ଯାଉଛି। କମ୍ପାନୀରେ ଯେ ଜବ୍ କରୁଛନ୍ତି, କ'ଣ ଗୋଟେ ଜାଗାରେ 5 ବର୍ଷ କଲେ, ଆଉ ଗୋଟେ ଜାଗା ଗଲେ ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଖେଇଲେ ତାର ଦରମା ଆହୁରି ବଢ଼େଇ ଦେଉଛନ୍ତି, କାହିଁକିନା ଆର ଏକ୍ସପିରିଏନ୍ସ ଅଛି। ଯେଉଁ ବି କାମ ହଉ, ଆମେ କରି କରି ଗଲେ ସେଥିରେ ଆମ ଦକ୍ଷତା ଆସିଯାଉଛି। କାରଣ ଯେତେ ଯେତେ କାର୍ଯ୍ୟରେ ଲଗାଇବ, ସେଇ ଅନୁସାରେ ସମ୍ପତ୍ତି ବଢ଼ି ବଢ଼ି ଚାଲିବ। କାହିଁକିନା ସମ୍ପତ୍ତିକୁ କାର୍ଯ୍ୟରେ ଲଗାଇବା ଦ୍ୱାରା ଅନୁଭବ ହୋଇ ଚାଲିବ। କହ, କ'ଣ କ'ଣ ସମ୍ପତ୍ତି କହିଲେ ଆଜି ବାବା?
ଜ୍ଞାନର,
ହଁ।
ଧାରଣାର, ସେବାର, ଯୋଗର।
ହଁ। ହଁ। ହଁ, ଜ୍ଞାନ, ଯୋଗ, ଧାରଣା, ସେବା, ଚାରିଟା ସମ୍ପତ୍ତିକୁ କାର୍ଯ୍ୟରେ ଲଗେଇ ଲଗେଇ ଚାଲିଲେ ଆମର ବଢ଼ି ବଢ଼ିକି ଚାଲିବ, ଅନୁଭବ ହେବ। ତୁମ ଭିତରେ ଅନୁଭବର ଅଧିକାରୀ ପଣିଆ ମଧ୍ୟ ଆସିଯିବ। ନିଜେ ଯଦି ୟୁଜ୍ କରିଥିବା, ମୁଁ ଏ ଜିନିଷଟା ମୋର ମୁଣ୍ଡରେ ଚୁଟି ଛିଣ୍ଡୁଥିଲା ଯେ ମେଥି ଲଗେଇବାରୁ ଚୁଟି ଛିଣ୍ଡା ବନ୍ଦ ହେଇଗଲା। ମୁଁ ଖାଲି ଶୁଣିଥିଲି, କିନ୍ତୁ ମୁଁ ଯେତେବେଳେ ଲଗେଇକି ଦେଖିଲି, ମୁଁ ଯେତେବେଳେ ଆଉ ଜଣଙ୍କୁ କହିଲି, ସେ ଲଗେଇଲା, ମୁଁ ଅଧିକାର ସହିତ କହିଲି ମୋର ହେଇଛି, ତମେ ଲଗଉନ ଦେଖିବ ତମର ମଧ୍ୟ କମିଯିବ। ଗ୍ୟାସ୍ ହେଉଛି, ତମେ ବେଲପତ୍ର ଖାଇକି ଦେଖ, ଦେଖିବ ତମର ଗ୍ୟାସ୍ ବନ୍ଦ ହେଇଯିବ। ଯେ ପ୍ରାକ୍ଟିକାଲ ଏଇଟା କରିଥିବ, ତମେ କରିକି ଦେଖ, କ'ଣ ଅସୁବିଧା ହେଲେ ମୋତେ କହିବ। ଅଧିକାର ଆସିଗଲା ନା, ଅନୁଭବ ଯେଉଁଠି ଅଧିକାର ପଣିଆ ସେଇଠି। ଅନୁଭବ କରିଥିବା ଅଧିକାର ସହିତ କହିପାରିବା ନା ସବୁ କଥାରେ। ସେମିତି ଜ୍ଞାନ ଯୋଗରେ ମଧ୍ୟ ମୁଁ ଦେଖ, ମୁଁ ଏତି ସେବା କରିବାରୁ ଆଜି ମୋର ଏମିତି ଅବସ୍ଥା। ମାନେ ନିଜେ କରିଥିଲେ ଅନ୍ୟକୁ ସେବା କରିବା ପାଇଁ ଆମେ କହିପାରିବା। ସେବା କରିନଥିବା, ତାର ଅନୁଭବ କିଛି ନଥିବ, କାହାକୁ କହିପାରିବା କି ସେବା କରିବା ପାଇଁ? କାରଣ ଆମେ ତ ନିଜେ କିଛି ଅନୁଭବ କରିନେ, କାହାକୁ କ'ଣ କହିବା ସେବା କର ବୋଲିରି। ତେଣୁ ଚେକ୍ କର ଏବଂ ନିଜେ ନିଜକୁ ପଚାର ଯେ ମୋ ପାଖରେ ସର୍ବସମ୍ପତ୍ତି ଜମା ଅଛି ତ? ନିଜକୁ ନିଜେ ପଚାର, ମୋ ପାଖରେ ସର୍ବସମ୍ପତ୍ତି ଜମା ଅଛି ତ? ଏବଂ ଏହାକୁ ବୃଦ୍ଧି କରିବାର ସାଧନକୁ ମୁଁ ଯଥା ସମୟରେ କାର୍ଯ୍ୟରେ ଲଗାଉଛି ତ? ବଢ଼ିବ କେମିତି? ଠିକ୍ ସମୟରେ। ଠିକ୍ ସମୟରେ ଯଦି କାର୍ଯ୍ୟରେ ଲଗେଇବା, ତାହେଲେ ସମ୍ପତ୍ତି ଆମର ବଢ଼ିବ। ନଥିଲେ ବାବା କ'ଣ କହୁଛନ୍ତି? ବିନାଶ କାଳରେ ମୋତେ ଦେଇ ଦେଇକି ଗଲେ ମଧ୍ୟ ମୁଁ ସେଇଟା ସ୍ୱୀକାର କରିନି, କାହିଁକିନା ମୁଁ ପକ୍କା ବେପାରୀ, କାହିଁକିନା ମୋତେ ତୁମକୁ ଆଉ ରିଟର୍ଣ୍ଣ ଦେବାର ଅଛି, ନାଇଁ କି?
ବିନାଶ ଟାଇମରେ ଏମିତି ହବ, ଯେତିକି ସବୁ ଯୋଉ ରିଚ୍ ଲୋକ ଅଛନ୍ତି, ଇଭେନ୍ ବାବାଙ୍କର ପିଲା ବି ଅଛନ୍ତି ଯୋଉମାନେ ସେବା କରୁନାହାନ୍ତି, ସେମାନେ ଏଇ ଆଶ୍ରମରେ ଦେହ ଟ୍ରାଇ କରିବେ।
ହଁ, 5 ଟଙ୍କା ଯେତେବେଳେ ବନ୍ଦ ହେଲା, ସବୁ 5 ଟଙ୍କା ଯାହା ନେଇ ଆଶ୍ରମ ଭଣ୍ଡାରେ ପକେଇଲେ। ଏବେ ଟଙ୍କା ଖିଆ ରିଏଲ୍। ଏବେ ଟଙ୍କା ଛୋଟ କଏନ୍ ଯାହା ବନ୍ଦ ହେଲା, ଏବେ ଯାଇ ଭଣ୍ଡାରେ ଆଣି ପକେଇ ଦଉଛନ୍ତି। ସେଟା କି କାମକୁ ଆମର?
କାହିଁ ପକଉଛନ୍ତି?
ହଁ, ଯିଏ ପକଉଥିବ ସେ ଜାଣିଥିବ।
ସରପଞ୍ଚ ପକଉଛି।
ବାରମ୍ବାର ପାଉଛି।
ହଁ, ଏମିତି ଯୋଉଟା ସରିବ, ଯୋଉଟା ମାର୍କେଟରେ ଚାଲୁନି, ଆଣି ଭଣ୍ଡାରେ ପକେଇଦେବେ।
ପକେଇ ଦଉଛନ୍ତି।
କାହିଁକିନା ଆମ ଘରେ ତ ଅଛି, ଟଙ୍କାଟା ଫିଙ୍ଗି ପାରିବନି, ଭଣ୍ଡାରେ ପକେଇଦେଲେ ଭାବୁଛନ୍ତି ମୋର ଜମା ହେଇଗଲା।
5 ଟଙ୍କିଆ ନୋଟ ପୁରା ପଡୁଥିଲା।
ହଁ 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 ଆଣି ପକେଇ ଦଉଥିଲେ ଏମିତି।
ନ ପକେଇଲେ ହବନି।
ସେ କ'ଣ କାମକୁ ଲାଗିବ?
କୋଉଠି ମାନେ
ଭଉଣୀ ନାହିଁ କହୁଛନ୍ତି।
ସବୁଆଡ଼େ ସବୁଆଡ଼େ।
ଯୋଉ ସମୟରେ ଯୋଉ ମାନେ 5 ଟଙ୍କିଆ ନୋଟ, 2000 ଟଙ୍କିଆ ନୋଟ ବନ୍ଦ ହେଇଯାଇଥିଲା, ସେ ସମୟରେ ଆଶ୍ରମରେ ପଡୁଥିଲା ସବୁ।
ହଁ ହଁ ଭଣ୍ଡାରେ ପକଉଥିଲେ।
ମାନେ ଆଗରୁ
ହାତରେ ଦେଲେ ସିନା କିଏ ମନା କରିବ, ଭଣ୍ଡାରେ ପକେଇଦେଲେ କି ଜାଣିବି, ତାର ବାହାର କଲା ପରେ ଜଣା ପଡୁଛି।
ପକେଇଦେଲା, ପୁଣି କାଲି ଆସି ସେ ଭଣ୍ଡାରେ।
ହଁ, ଅନୁଭବର ଅଧିକାରୀ ପଣିଆର ବୃଦ୍ଧି ହେଉଛି, କାହିଁକିନା ସବୁ ପ୍ରକାର ଅଧିକାରୀ ପଣିଆ ଭିତରେ ଅନୁଭବର ଅଧିକାରୀ ପଣିଆର ଗାୟନ ସବୁଠାରୁ ଅଧିକ ଅଟେ। ଅନୁଭବ ପଣିଆର, ଅନୁଭବର ଅଧିକାର ସବୁଠୁ ବଡ଼ ଅଧିକାର, କାହିଁକି ଅନୁଭବୀକୁ କିଏ ମଧ୍ୟ ହଲଚଲ କରିପାରିବ ନାହିଁ। ଯାହାର ଅନୁଭବ ନାହିଁ ତାକୁ ହଲଚଲ କିଏ ହେଲେ କରିଦେବ, ଯେ ଅନୁଭବୀ ତାକୁ କିଏ ହଲଚଲ କରିପାରିବ। ଅନୁଭବ ବା ଅନୁଭବ ହେଉଛି ଗୋଟେ ଅଥରିଟି। ତେଣୁ ପ୍ରତ୍ୟେକଙ୍କୁ ନିଜର ଖାତାକୁ ବଢ଼ାଇବାର ଅଛି ଏବଂ ଚେକିଂ ମଧ୍ୟ କରିବାର ଅଛି, କାହିଁକି ନା ଏବେ ମଧ୍ୟ ସମୟ ଅଛି ନିଜକୁ ଚେକ୍ କରି ଏବେ ବି ସମ୍ପତ୍ତିକୁ ବଢ଼େଇ ପାରିବ। ଏବେ ବି ଟୁ ଲେଟ୍ର ବୋର୍ଡ଼ ଲାଗିନି ନା, ଏବେ ବି ଚେକ୍ କରି ନିଜର ସମ୍ପତ୍ତିକୁ ବଢ଼େଇ ପାରିବ। ଏବେ ତ ସୁଯୋଗ ଅଛି, ଆଗକୁ ତ ସୁଯୋଗ ହିଁ ସମାପ୍ତ ହେଇଯିବ। ସମ୍ପତ୍ତିକୁ ବଢ଼ାଇବା ପାଇଁ ଚାହିଁଲେ ମଧ୍ୟ ବଢ଼େଇ ପାରିବ ନାହିଁ, ନାଇଁ କି? ଯାହା ନ କରିଛ ବାଳୁତ କାଳେ ତାହା କି କରିବ ବୃଦ୍ଧ ଅବସ୍ଥାରେ, ନାଇଁ କି? ତ କହିବାର ଉଦ୍ଦେଶ୍ୟ ଆମେ ଲାଷ୍ଟକୁ କରିଦେବା, ହେଇଯିବ ହେଇଯିବ। ବାବା କହୁଛନ୍ତି ଯେଉଁଟା ମୁଁ କରିଦେବି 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 କହି ସମସ୍ତେ ଦେବୀ ହେଇଯିବେ, ମାତ୍ର ଆମେ ଦେବୀ ହେଇପାରିବା ନାହିଁ, ଏ କରିଦେବିରେ ହିଁ ରହିଛି। ସେଥିପାଇଁ ବାବା କହିଲେ ଏବେ ଯେ ସମ୍ପତ୍ତି ବଢ଼େଇନି, ଲାଷ୍ଟକୁ ଚାହିଁଲେ ମଧ୍ୟ ସେ ବଢ଼େଇ ପାରିବ ନାହିଁ। ବାପଦାଦା ଦେଖୁଛନ୍ତି ସମ୍ପତ୍ତି ମଧ୍ୟ ମିଳୁଛି ଏବଂ ଖୁସି ଖୁସିରେ ତାକୁ ନିଜ ଭିତରେ ସମାହିତ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। କିନ୍ତୁ ସମ୍ପତ୍ତି ଯେତେବେଳେ ମିଳୁଛି, ମୁରଲୀ ଦ୍ୱାରା ହିଁ ସମ୍ପତ୍ତି ମିଳୁଛି। ବାବା ସମ୍ପତ୍ତି କେମିତି ବାଣ୍ଟୁଛନ୍ତି? ମୁରଲୀ ଦ୍ୱାରା ହିଁ ବାବା ସମ୍ପତ୍ତି ବାଣ୍ଟୁଛନ୍ତି।
ଯିଏ ଶୋଇପଡ଼ିବ ସେ ନେଇପାରିବେନି। କ୍ଲାସ୍ ଟାଇମରେ ଯିଏ ଶୋଇବ ସେ ନେଇପାରିବେନି ସମ୍ପତ୍ତି।
ତେଣୁ ଦୁଇ ପ୍ରକାର ପିଲା ଅଛନ୍ତି, କିଛି ହେଲେ କେବଳ ଶୁଣିବା ବାଲା, ଆଉ କିଛି ହେଲେ ଶୁଣିବା ସହିତ ତାକୁ ଜୀବନରେ ଆପଣାଇ ନେବା ବାଲା। ମୁରଲୀ ସମସ୍ତେ ଶୁଣୁଛନ୍ତି, କିଛି ହେଲେ ଖାଲି ମୁରଲୀ ଶୁଣିବା ବାଲା, ଆଉ କିଛି ଶୁଣିକିରି ତାକୁ ପ୍ରାକ୍ଟିକାଲରେ ଜୀବନରେ କରିବା ବାଲା। କେତେକ ପିଲା ମୁରଲୀକୁ ଶୁଣି ବହୁତ ଖୁସି ହୋଇଥାନ୍ତି, କିନ୍ତୁ ଶୁଣିବା ଏବଂ ନିଜ ଭିତରେ ସମାହିତ କରିନେବା ଦୁଇଟି ଭିତରେ ବହୁତ ଫରକ ରହିଛି। କେତେ ପିଲା ଖାଲି ଶୁଣିକି ଖୁସି ହେଇଯାଉଛନ୍ତି, କିନ୍ତୁ ଶୁଣିବା ଆଉ ନିଜ ଭିତରେ ତାକୁ ସମାହିତ କରିନେବା ଅର୍ଥ ଆଜି ବାବା ଯାହା କହିଛନ୍ତି ମୁଁ ତାକୁ ନିଶ୍ଚୟ କରିବି ଆଉ ସେ କରିବ, ଦୁଇଟା ଭିତରେ ଡିଫରେଣ୍ଟ ଅଛି ନା ନାହିଁ?
ମାନେ ଯୋଉମାନେ ମୁରଲୀ ଶୁଣିଲା ପରେ ତାକୁ ଧାରଣ କରୁଛନ୍ତି, ଆଜି ବାବା କହିଲେ ରାଗ ଛାଡ଼ନ୍ତୁ, ସେ ରାଗ ଛାଡ଼ିଲେ, ସେଇଟା ଧାରଣ କଲେ, ଡବଲ ହେଲା,
ଅନେକ ଗୁଣରେ ସେ ପ୍ରାପ୍ତି କରିବ।
ଆଉ ଯୋଉମାନେ ମୁରଲୀ ସମୟରେ ଶୋଇ ପଡୁଛନ୍ତି
ସେ ତ ମୂଳରୁ
ଗଲା ହେ, ମୂଳରୁ ଗଲା ହେ।
ତେଣୁ ସମାହିତ କରିବା ବାଲା ପିଲାମାନେ ଅନୁଭବୀ ହୋଇ ଚାଲିଥାନ୍ତି। ବାବା ଯାହା କହିଲେ କରିବା ପାଇଁ ଯେ ପୁରା ଆଟେନସନ୍ ଦେଲା, ସେ ପିଲାମାନେ ଅନୁଭବୀ ହେଇଥାନ୍ତି। ବାବା କହିଲେ ଆଉ ମୁଁ କଲି, ବାବା କହିଲେ ଆଉ ମୁଁ କଲି, ସିଏ ନିଶ୍ଚିନ୍ତ ହେଇ ରହିବ। ବାବା କହିବା ଅନୁସାରେ ମୁଁ କଲି ନା, ମୋତେ ଆଉ କୌଣସି କଥାରେ ଚିନ୍ତା କରିବାର ନାହିଁ। କାହିଁକି ନା ଜୀବନରେ ଆପଣେଇ ନେବା ଅର୍ଥାତ୍ ବୁଦ୍ଧିରେ ଧାରଣ କରିଥିବା ଜ୍ଞାନ ସମୟ ଅନୁସାରେ କାର୍ଯ୍ୟରେ ଲଗେଇଥାନ୍ତି ଏବଂ ସମ୍ପତ୍ତିକୁ ବଢ଼େଇ ଚାଲିଥାନ୍ତି। ଶୁଣିବା ବାଲା ପିଲାମାନେ କେବଳ ବର୍ଣ୍ଣନା କରିଥାନ୍ତି, ବହୁତ ଭଲ ଶୁଣେଇଲେ ବାବା, ବହୁତ ଭଲ କଥା କହିଲେ, କିନ୍ତୁ ତାକୁ ବୁଦ୍ଧିରେ ଧାରଣ କରିବା ବିନା ଜ୍ଞାନକୁ ଯଥା ସମୟରେ କାର୍ଯ୍ୟରେ ଲଗେଇ ପାରିବ ନାହିଁ। ତାକୁ ବୁଦ୍ଧିରେ ଧାରଣ ନ କଲେ ଜ୍ଞାନକୁ ଯଥା ସମୟରେ କାର୍ଯ୍ୟରେ, ବୁଦ୍ଧିଟା ସ୍ୱୀକାର କରିବାର ଅଛି। ଗୋଟେ ହେଲା ଶୁଣିଦେଲେ ବଢ଼ିଆ ଅଛି ବୋଲି କହିଦେଲେ, କିନ୍ତୁ ବୁଦ୍ଧିରେ ଯଦି ରଖିଥିବା ତାକୁ ଠିକ୍ ସମୟରେ କାମରେ ଲଗେଇବା। ତେଣୁ ତୁମେ ସମସ୍ତେ ନିଜକୁ ଚେକ୍ କର, ମୁଁ ସମାହିତ କରିବା ବାଲା ଅଟେ ତ? ଯଦି ଟିକେ ବି କମି ରହିଥିବ, ଭରପୁର ହୋଇନଥିବ, ତେବେ ନିଶ୍ଚିତ ହଲଚଲ ହେବ। ଡବାରେ ଆମେ କ'ଣ ପାଣି ରଖିଲେ ଗୋଟେ ହାଣ୍ଡିରେ, ବୋଟଲରେ ଟିକେ ବି କମିଥିଲେ କ'ଣ ହେବ? ସେଟା ହଲଚଲ ହେବ ନା? ଯଦି ଫୁଲ୍ କରିଦେଲେ ହଲଚଲ ହେବନି। ଯଦି ପୂର୍ଣ୍ଣ ରୂପରେ ସମାହିତ କରି ନେଇଥିବ ତେବେ ହଲଚଲ ହୋଇପାରିବ ନାହିଁ। ଠିକ୍ ସେମିତି ଆମର ସ୍ଥିତି ଯଦି ଜ୍ଞାନ ଯୋଗ ଧାରଣା ସେବାରେ ମନସ୍ଥିତି ଫୁଲ୍ ଥିବ, ମାୟା ଆସୁ ରାବଣ ଆସୁ ଆମ ହଲଚଲ କରିପାରିବ ନାହିଁ। ଯଦି ଜ୍ଞାନରେ ଅପୂର୍ଣ୍ଣ ଥିବ, ପୂର୍ଣ୍ଣତା ନଥିବ, ଧାରଣା ନଥିବ, ଅନୁଭବ କରିନଥିବା, ତ କେତେବେଳେ ସୂର୍ପଣଖା ରୂପରେ ଆସିବ, କେତେବେଳେ ମରିଚିକା ରୂପରେ ଆସିବ, ନାଇଁ କି? କେତେବେଳେ କରୁ, କେତେବେଳେ ରାବଣ ସାଧୁ ରୂପରେ ଆସିବ, କେତେବେଳେ କୋ ରୂପରେ ଆସିବ। ହେଲେ ମନ କ'ଣ ହେଇଯିବ? ହଲଚଲ ହେଇଯିବ। କାହିଁକିନା ଜ୍ଞାନଟା ସମ୍ପୂର୍ଣ୍ଣ ରୂପରେ ମନ ଭିତରେ ନାହିଁ, ସମାହିତ କରିନୁ। ସେଥିପାଇଁ କ'ଣ କରୁଛନ୍ତି? ମାୟା ପାଖରେ ହାରି ଯାଉଛନ୍ତି, ରାବଣ ପାଖରେ ହାରି ଯାଉଛନ୍ତି। ଯଦି ପୂର୍ଣ୍ଣ ରୂପରେ ସମାହିତ କରି ନେଇଥିବ ତେବେ ହଲଚଲ ହୋଇପାରିବ ନାହିଁ। ସେଥିପାଇଁ ଆଜି ବାପଦାଦା ସମସ୍ତଙ୍କର ସମ୍ପତ୍ତିର ଜମା ଖାତାକୁ ଚେକିଂ କରିଥିଲେ। ତେବେ ଶୁଣାଇଲୁ ନା, ଦୁଇ ପ୍ରକାର ପିଲା ଅଛନ୍ତି। ଏବେ ସମସ୍ତେ ନିଜ ନିଜକୁ ଚେକ୍ କର ଯେ ମୁଁ କିଏ। ସମ୍ପତ୍ତିକୁ ବଢ଼ାଇବା ଅର୍ଥ ଯଥା ସମୟରେ କାର୍ଯ୍ୟରେ ଲଗାଇବା। ସମ୍ପତ୍ତିକୁ ବଢ଼ାଇବା ଅର୍ଥ ଯଥା ସମୟରେ କାର୍ଯ୍ୟ ଲଗାଇବା। ଯେ ଯଥା ସମୟରେ କାର୍ଯ୍ୟ ଲଗାଇବ ତାର ସମ୍ପତ୍ତି ବଢ଼ିବ। ଆଉ ଯେ ଖାଲି ଜମା କରି ରଖିଥିବ, ଭାବୁଥିବ ମୋର ତ ଜମା ଅଛି, ତାର ବଢ଼ିବ କି? ଯେତିକିରେ ସେତିକି ରହିଗଲା। ଆରେ ଦରକାର ପଡ଼େ ଉଇ ଲାଗିଯିବ ସିନା ବଢ଼ିବନି, କିନ୍ତୁ ଯିଏ ଲଗାଉଥିବ ତାର ବଢ଼ୁଥିବ। ଯେତେ ଯେତେ କାର୍ଯ୍ୟରେ ଲଗାଇ ଚାଲିଥିବ ସେତିକି ସେତିକି ବଢ଼ି ଚାଲିଥିବ। କାହିଁକିନା ଯାହା ବି ସମ୍ପତ୍ତି ଗୁଡ଼ିକ ରହିଛି ତାର ମାଲିକ ହିଁ ତାକୁ କାର୍ଯ୍ୟରେ ଲଗେଇବ। ଗୋଟେ ହେଲା ମାଲିକ, ଗୋଟେ ହେଲା ଚୌକିଦାର। ସମ୍ପତ୍ତିକୁ ଚୌକିଦାର ଖାଲି ଜଗିକି ରହିବ, ଯେ ମାଲିକ ସିଏ ଲଗେଇ ପାରେ, ଚୌକିଦାର ଅଧିକାର ନାହିଁ। ତ ଯିଏ ଆମେ ସମ୍ପତ୍ତିକୁ ଖାଲି ଜଗିକି ରହୁଛୁ, ଖାଲି ଦେଖିକି ଖୁସି ହେଉଛୁ, ସିଏ କ'ଣ ହେଲା? ଚୌକିଦାର। ଆଉ ଯିଏ ସମ୍ପତ୍ତିକୁ କାର୍ଯ୍ୟରେ ଲଗେଇ ପାରୁଛି ସେ ହେଲା ମାଲିକ। ତ ନିଜେ ନିଜେ ପଚାରିବା, ମୁଁ ଚୌକିଦାର ନା ମୁଁ ମାଲିକ? ତାର ମାଲିକ ହିଁ ତାକୁ କାର୍ଯ୍ୟରେ ଲଗାଇବ। ସମ୍ପତ୍ତି ନିଜେ ନିଜକୁ କାର୍ଯ୍ୟରେ ଲଗାଇ ପାରିବନି। ସମ୍ପତ୍ତିଟା ନିଜେ ନିଜେ କାର୍ଯ୍ୟରେ ଲାଗିଯିବ କି? ତାକୁ ଲଗାଇବା ପାଇଁ ମାଲିକ ଦରକାର ନା ନାହିଁ? ତେବେ ସମସ୍ତଙ୍କୁ ସର୍ବସମ୍ପତ୍ତି ବାବା ହିଁ ପୈତୃକ ସମ୍ପତ୍ତି ରୂପରେ ଦେଇଛନ୍ତି। ତେଣୁ ବାବାଙ୍କର ସମ୍ପତ୍ତିକୁ ନିଜର ସମ୍ପତ୍ତି କରିନେବା, ଏଥିପାଇଁ ସମସ୍ତଙ୍କୁ ନିଜ ଉପରେ ଧ୍ୟାନ ଦେବାକୁ ପଡ଼ିବ। କାହିଁକିନା ଯିଏ ଯେତିକି ସମ୍ପତ୍ତିରେ ଭରପୁର ହୋଇଥିବ ସେତିକି ହିଁ ଭରପୁର ଅବସ୍ଥାରେ ଅଚଳ ଅଟଳ ହୋଇଥିବ, ନାଇଁ କି? ଯେତେ ସମ୍ପତ୍ତିରେ ଭରପୁର ହେଇ ରହିବ ସେତେ ତାର ସ୍ଥିତି ଅଚଳ ଅଟଳ ହେଇକି ରହିବ। ତେଣୁ ବାପଦାଦା ଚାହୁଁଛନ୍ତି ଯେ ମୋର ପ୍ରତ୍ୟେକ ସନ୍ତାନ ସମ୍ପନ୍ନ ହୋଇଯାଆନ୍ତୁ, କମ୍ ନ ହୁଅନ୍ତୁ। ବାପଦାଦା ଚାହୁଁଛନ୍ତି ମୋର ପ୍ରତ୍ୟେକ ସନ୍ତାନ ସମ୍ପନ୍ନ ହୋଇଯାଆନ୍ତୁ, କମ୍ ନୁହନ୍ତୁ। କାହିଁକିନା ବାବାଙ୍କ ଦ୍ୱାରା ଅବିନାଶୀ ଖାତା ଜମା ହେବାର ସୁଯୋଗ କେବଳ ଏବେ ହିଁ ମିଳୁଛି। ଅବିନାଶୀ ଖାତା ଜମା ହେବାର ସୁଯୋଗ କେବଳ ଏବେ ହିଁ ମିଳୁଛି। ସେଥିପାଇଁ କୁହାଯାଇଛି ଯେ ଏବେ ନୁହେଁ ତ କେବେ ନୁହଁ। ସୁଭଦ୍ରା ଯୋଜନା ଯେତେବେଳେ ଦିଆହେଲା, ଆରମ୍ଭ ହେଲା, କେମିତି ଲୋକ ଗାଁରୁ ଆସିକିରି ରାତି ସାରା ସେ ଦୋକାନ ପାଖରେ ଶୋଉଥିଲେ ସକାଳୁ, କିନ୍ତୁ ମୋ ନାଁଟା ଫାଷ୍ଟ ଲେଖିଦେବେ, ମୋତେ ସୁଭଦ୍ରା ଯୋଜନା ମିଳିବ, ତାପରେ ଆଉ ମିଳିବନି, ତାର ଗୋଟେ ସମୟ ଅଛି। ଠିକ୍ ସେମିତି ଏବେ ବାବା ସୁଭଦ୍ରା ଯୋଜନା ଚାଲି ଦେଉଛନ୍ତି। ଯଦି ଏବେ କିଏ ଶୋଇପଡ଼ିବ, ନବନି, ଆଉ ମିଳିବ? ଆଉ ମିଳିବନି, ଯିବ ସେଟା। ଏହା କେବଳ ସଙ୍ଗମ ସମୟ ପାଇଁ ହିଁ ଗାୟନ ହେଉଛି। ଭବିଷ୍ୟତରେ ତ ଯାହା ଜମା କରିଥିବ ତାର ଫଳ ହିଁ ପ୍ରାପ୍ତ କରିବ। ଆଉ ପରେ ମିଳିବ କି? ଏବେ ଜମା କରିଦେଇଥିଲେ ସେତେବେଳେ ଫଳ ମିଳୁଥିବ।
ବ୍ୟାଙ୍କରେ ଦଳା ଚକଟା କେହି ବେଲେ ନମ୍ବରରେ ଆଗ ମିଳିବ। 15ଟା ନା କେତେଟା, 30ଟା ନା 40ଟା ବାଣ୍ଟିବ। ଡୁପ୍ଲିକେଟ୍ ଗୋଟେ ଆଣିଲି ଜେରକ୍ସ, ସେଇଟା ମିଳିବ, ଏଣ୍ଟ୍ରି କରିଦେଲା।
ଟାଇମ୍ଟା ଚାଲିଛି ହେଇଗଲା, ସେ ଟାଇମ୍ଟା ଓଭର ହେଲା, ଆଉ ସେ ନା ଅରିଜିନାଲ ନା ଡୁପ୍ଲିକେଟ୍ କିଛି କାମରେ ଲାଗିବନି। ଫଳ ହିଁ ପ୍ରାପ୍ତ କରିବ, କିନ୍ତୁ ପ୍ରାପ୍ତିର ସମୟ କେବଳ ଏବେ ହିଁ ଅଟେ। ତେଣୁ ସମସ୍ତଙ୍କୁ ନିଜର ଖାତାକୁ ଦେଖିବାର ଅଛି, ସମସ୍ତଙ୍କୁ ନିଜ ଖାତାକୁ ଦେଖିବାର ଅଛି। ଯାହାର ଭଣ୍ଡାର ଯେତିକି ଭରପୁର ହୋଇଥିବ, ଜାଣିବ କେମିତି? କାହା ପାଖରେ ବେଶୀ ଟଙ୍କା ଥିବ କେମିତି ଜଣାପଡ଼ୁଛି? ତାର ନୟନରୁ, ତାର ଚେହେରାରୁ, ତାର ଚାଲିଚଳନରୁ। ନଶାରେ ଥିବ ନା ନାଇଁ, ମୁଁ ଧନୀ ହେଲିରେ, ମୁଁ ଧନୀ ନାଇଁ କି? ବାବା କହିଲେ ସେମିତି ଯାହାର ଭଣ୍ଡାର ଯେତିକି ଭରପୁର ହୋଇଥିବ, ତାର ନୟନରୁ, ଚାଲିଚଳନରୁ ଏବଂ ଚେହେରାରୁ ହିଁ ଜଣାପଡ଼ିବ। ତାର ଚାଲିଚଳନ ଏବଂ ଚେହେରା ଏପରି ଲାଗିବ ଯେପରି ପୂର୍ଣ୍ଣ ପ୍ରସ୍ଫୁଟିତ ଗୋଲାପ ଫୁଲ ଅଟେ। ଫୁଟିଥିବା ଗୋଲାପ ଫୁଲଟା କେତେ ବଢ଼ିଆ ଲାଗୁଛି, ଆଉ ଫୁଟି ନଥିଲେ କେମିତି, ଛୋଟିଆଟି ଥିଲେ କେମିତି ଲାଗୁଛି, ବଡ଼ ହେଇଥିଲେ କେତେ ବଢ଼ିଆ ଲାଗୁଛି ଦେଖିଲେ, ନାଇଁ କି? ତ ଯାହାକୁ ଭଲ ସାର ମିଳିଥିବ, ନାଇଁ କି, ଗଛର ପ୍ରଥମ ଫୁଲଟା କେତେ ସୁନ୍ଦର ଥାଉଛି। ଧୀରେ ଧୀରେ ଗଛ ବୁଢ଼ା ହେଇଗଲେ ସେ ଯେଉଁ ଫୁଲ ଫୁଟୁଛି ମଲା ଭଳିଆ ଥାଉଛି। ତ ଆମେ ସବୁ ସୃଷ୍ଟିର ଆଦି ରତ୍ନ ନା ଆମେ ସବୁ, ହଁ, ପୂର୍ବଜ ଆତ୍ମା ସତ୍ୟଯୁଗରେ ଆମେ ଅଭିନୟ କରୁଛୁ। ସେଥିପାଇଁ ଆମର ଅବସ୍ଥା କେମିତି ଥିବାର ଅଛି? ଭରପୁର ସମ୍ପୂର୍ଣ୍ଣ ଫୁଟିଲା ଗୋଲାପ ଫୁଲ ପରି ଥିବାର ଅଛି। ଫୁଟିଲା ଗୋଲାପ ଫୁଲ, ବଡ଼ ସୁନ୍ଦର ଗୋଲାପ ଫୁଲଟା ଦେଖିଲେ କେତେ ଖୁସି ଲାଗୁଛି। ଆମ ଚେହେରା ସେମିତି ଥିବାର ଅଛି, ନାଇଁ କି? ଆମକୁ ଯିଏ ଦେଖିବ ତାକୁ ହେଲେ ଖୁସି ଲାଗିବାର ଅଛି, ନାଇଁ କି? ଆମ ଚେହେରା ଦେଖିଲେ ଜଣକୁ ଯେମିତି ଦୁଃଖ ନ ଲାଗିବ, କାହିଁକିନା ଆମେ ଦୁଃଖରେ ଥିଲେ ଆମ ଚେହେରା ଦେଖିଲେ ଆଉ ଜଣକୁ ଦୁଃଖ ଲାଗିବ। ଆମେ ନଶାରେ ଅଛି, ଖୁସିରେ ଅଛି, ମୋତେ କିଏ ମିଳିଛି, ମୁଁ ଯାହା ଖୋଜୁଥିଲି ତାହା ପାଇଯାଇଛି। ଏ ନଶାରେ ରହିବାର ଅଛି। ତାର ଆଧାର ଆମର ଚେହେରା। ତେଣୁ ବାପଦାଦା ପ୍ରତ୍ୟେକଙ୍କର ଚାଲିଚଳନ ଏବଂ ଚେହେରା ଦ୍ୱାରା ଦେଖିଥାନ୍ତି ଯେ କେତେ ହର୍ଷିତ ଏବଂ କେତେ ଖୁସିବାସିଆ ସ୍ଥିତିରେ ରହୁଛି। ବାବା ଚେହେରା ଦେଖି କ'ଣ ଭାବୁଛନ୍ତି? ଏ କେତେ ହର୍ଷିତ ଆଉ ଖୁସିବାସିଆ ହେଇକି ରହୁଛି। ନୟନ ଦ୍ୱାରା ଆତ୍ମିକ ଭାବ, ଦୃଷ୍ଟିରେ କ'ଣ ଦେଖୁଛନ୍ତି ବାବା? ଆତ୍ମିକ ଭାବ ଦେଖୁଛନ୍ତି। ଆମ ଆଖିରେ, ଆମ ଦୃଷ୍ଟିରେ ବାବା ଦେଖୁଛନ୍ତି ଏଇ ଆଖିରେ ଆତ୍ମିକ ଭାବ କେତେ ଅଛି। ଚେହେରା ଦ୍ୱାରା ସ୍ମିତ ହାସ୍ୟ, ଚେହେରା ହସ ହସ କେତେ ଅଛି, ଏବଂ କର୍ମ ଦ୍ୱାରା ପ୍ରତ୍ୟେକ ଗୁଣ ସମସ୍ତଙ୍କୁ ଅନୁଭବ ହେଉଛି। ତ ମୋର ଦୃଷ୍ଟିରେ ଆତ୍ମିକ ଦୃଷ୍ଟି, ମୋର ଚେହେରା ହସ ହସ ଚେହେରା, ମୋର ପ୍ରତ୍ୟେକ କର୍ମରେ ଅନ୍ୟମାନଙ୍କୁ ଗୁଣର ଦାନ ହେଉଛି। ତ ଏବେ ସମସ୍ତେ ନିଜ ନିଜକୁ ଚେକ୍ କର, ନାଇଁ କି? ଆମେ କାହାକୁ ଜ୍ଞାନ ଶୁଣିବା। ବାପଦାଦାଙ୍କର ପ୍ରତ୍ୟେକ ସନ୍ତାନ ପ୍ରତି ସୁଭାବନା ରହିଛି ଯେ ପ୍ରତ୍ୟେକ ସନ୍ତାନ ଅନେକ ଆତ୍ମାଙ୍କୁ ଏହିଭଳି ସର୍ବସମ୍ପତ୍ତିରେ ସମ୍ପନ୍ନ କରିଦିଅନ୍ତୁ। ପ୍ରତ୍ୟେକ ସନ୍ତାନ ଅନେକ ଆତ୍ମାଙ୍କୁ ଏହିଭଳି ସର୍ବସମ୍ପତ୍ତିରେ ସମ୍ପନ୍ନ କରିଦିଅନ୍ତୁ। ଆଜି ବିଶ୍ୱର ଆତ୍ମାମାନେ ସମସ୍ତେ ଏଇ କଥା ଚାହୁଁଛନ୍ତି ଯେ କିଛି ନା କିଛି ଆଧ୍ୟାତ୍ମିକ ଶକ୍ତି ମିଳିଯାଉ। ସମସ୍ତେ କ'ଣ ଚାହୁଁଛନ୍ତି? କିଛି ନା କିଛି ଆଧ୍ୟାତ୍ମିକ ଶକ୍ତି ମିଳିଯାଉ। ସେଥିପାଇଁ ଭାରତ ହେଉଛି ବିଶ୍ୱଗୁରୁ। ସବୁ ଦେଶର ବିନାଶ ହେଇପାରିବ, କିନ୍ତୁ ଭାରତର ବିନାଶ ହେଇପାରିବନି। କାହିଁକି? ଏଠି ଧର୍ମ ଅଛି। ଯିଏ ଧର୍ମରେ ଚାଲେ ଧର୍ମ ତାକୁ ରକ୍ଷା କରିବ। ସାରା ଦେଶ ପରସ୍ପର ଭିତରେ ମିଜାଇଲ ବମ୍ ସବୁ ପକେଇ ସିନା ଭାରତ ଉପରେ ପକେଇନି। କାହିଁକି? ଭାରତ ସବୁବେଳେ ଯେହେତୁ ଧର୍ମରେ ଚାଲିଛି, ତେଣୁ ସେ ଭଗବାନ ମଧ୍ୟ ଏ ଧରାପୃଷ୍ଠ ଅବତରଣ କରୁଛନ୍ତି, ଆଉ ସେଇ ଧର୍ମ ହିଁ ଭାରତକୁ ରକ୍ଷା କରିବ। ସେମିତି ପର୍ସନାଲି ମୋର ଧର୍ମ ହିଁ ମୋତେ ରକ୍ଷା କରିବ। ଆଧ୍ୟାତ୍ମିକ ଶକ୍ତି ମିଳିଯାଉ ଏବଂ ଆଧ୍ୟାତ୍ମିକ ଶକ୍ତିର ଦାତା କେବଳ ତୁମେ ବ୍ରାହ୍ମଣ ଆତ୍ମା ମାନେ ହିଁ ଅଟ। ଆଧ୍ୟାତ୍ମିକ ଶକ୍ତିର ଦାତା ଆମେ ବ୍ରାହ୍ମଣ ଆତ୍ମା ମାନେ ହିଁ ଅଟୁ। କାହିଁକି ନା ହୋଲିଏଷ୍ଟ ଅର୍ଥାତ୍ ଶ୍ରେଷ୍ଠ ପବିତ୍ର ଏବଂ ହାଇଏଷ୍ଟ ଅର୍ଥାତ୍ ସର୍ବୋଚ୍ଚ ଏବଂ ରିଚେଷ୍ଟ ଅର୍ଥାତ୍ ଶ୍ରେଷ୍ଠ ସମ୍ପତ୍ତିବାନ ତୁମେ ବ୍ରାହ୍ମଣ ଆତ୍ମା ମାନେ ହିଁ ଅଟ। ଆମେ ପବିତ୍ର ଆତ୍ମା, ଆମେ ଜ୍ଞାନବାନ ଆତ୍ମା, ଆମେ ହାଇଏଷ୍ଟ, ହୋଲିଏଷ୍ଟ, ରିଚେଷ୍ଟ, ଜ୍ଞାନରେ ଧନ। ଆମେ ବ୍ରାହ୍ମଣ ଆତ୍ମା। ସବୁ ଆତ୍ମାମାନଙ୍କ ଠାରୁ ହୋଲିଏଷ୍ଟ ମଧ୍ୟ ତୁମମାନେ ହିଁ ଅଟ। ତେଣୁ ତୁମ ଆତ୍ମାମାନଙ୍କର ଯେଉଁଭଳି ବିଧିପୂର୍ବକ ପୂଜା କରାଯାଉଛି, ଆଉ କାହାର ବି ସେଭଳି ହେଉନି। ଖାଲି ଦେବତାମାନଙ୍କର ପୂଜା ହେଉଛି ନା, ଧର୍ମପିତାର, ରାଜନେତାର କି ହିରୋ ହିରୋଇନ୍ ମାନଙ୍କର ହେଉଛି ପୂଜା? ଏବେ ଶେଷ ଜନ୍ମରେ ମଧ୍ୟ ତୁମ ଆତ୍ମାମାନଙ୍କର ଯେଉଁଭଳି ପୂଜା ହେଉଛି, ଅନ୍ୟ କୌଣସି ବି ଧର୍ମପିତା ବା ମହାନ ଆତ୍ମା ଯେଉଁମାନେ ବି ନିମିତ୍ତ ହେଉଛନ୍ତି, ସେମାନଙ୍କର ମଧ୍ୟ ସେଭଳି ହେଉନି। ଯଦିଓ ସେମାନଙ୍କର ମଧ୍ୟ ସ୍ମାରକୀ ତିଆରି ହେଉଛି, କିନ୍ତୁ ବିଧିପୂର୍ବକ ପୂଜା ହେଉନି। ଏବଂ ତୁମମାନଙ୍କ ଭଳି ସମ୍ପତ୍ତିବାନ, ଯାହାକି ରିଚେଷ୍ଟ ଇନ୍ the world ବୋଲି ଗାୟନ ହେଉଛି, ଦେବତାମାନେ ରିଚେଷ୍ଟ ଇନ୍ the world ଥିଲେ, ଏମିତି କାର ଗାୟନ ଅଛି? ତୁମେ ବ୍ରାହ୍ମଣ ଆତ୍ମା ମାନେ ଏ ଗୋଟିଏ ଜନ୍ମରେ ଜମା କରିଥିବା ସମ୍ପତ୍ତି ଦେବତା ହେଇକି ଏତେ ପ୍ରାପ୍ତି କାହିଁ କରୁଛୁ ଆମେ? ଏବେ ଯେଉଁ ଗୋଟେ ଜନ୍ମ ଆମେ ଜମା କରୁଛୁ, ତାର ପ୍ରତିବଦଳରେ ସେ ପ୍ରକାର ଆମେ ପ୍ରାପ୍ତି କରୁଛୁ ଯେ ଆମ ପରି ଧନୀ ସାରା ବିଶ୍ୱରେ କେହି ନୁହନ୍ତି। 21 ଜନ୍ମ ପର୍ଯ୍ୟନ୍ତ ତୁମ ସାଥିରେ ରହିବ, ଯାହାର ଗ୍ୟାରେଣ୍ଟି ରହିଛି। ଭଗବାନ ଆର ଗ୍ୟାରେଣ୍ଟି ଦେଉଛନ୍ତି, ନାଇଁ କି? ସେଥିପାଇଁ ଶ୍ରୀରାମ ଯେତେବେଳେ ଯାଇଥିଲେ ସୀତାଙ୍କୁ ଖୋଜିବା ପାଇଁ, ରାସ୍ତାରେ ମିଳିଲା କିଏ? ଶବରୁଣୀ, ନାଇଁ କି? ଶବରୁଣୀ ସବୁଦିନେ କ'ଣ କରୁଥିଲା? କୋଳି ତୋଳିକି ରଖୁଥିଲା, ରାମ ଆସିଲେ ଖାଇଏ। ଆଉ ଅଇଁଠା କୋଳି ଯାକ ରଖିଥିଲା, ଆଉ ରାମ ବଡ଼ ଖୁସିରେ ଅଇଁଠା କୋଳି ଯାକ ଖାଉଥିଲେ। ଅର୍ଥ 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 ବାବା ଏଠି ଗରିବର ମଧ୍ୟ ସଫଳ କରୁଛନ୍ତି। ଧନୀର ତ ଧନୀର, ଗରିବର ମଧ୍ୟ ସଫଳ କରୁଛନ୍ତି। କିନ୍ତୁ ଲକ୍ଷ୍ମଣ କ'ଣ କହିଲା? ତମେ କ'ଣ ପାଇଁ ଟାଇମ୍ ୱେଷ୍ଟ କରୁଛ ସୀତାଙ୍କୁ ଖୋଜିବା ଯାଇକିରି, ଏ ଭିଲେନର ମାନେ ଶବରୁଣୀର ବସି ଏଠି କ'ଣ ଖାଉଛ? ରାମ ନିଜେ ଖାଉଥିଲେ, ଲକ୍ଷ୍ମଣ ଦେଲେ, ଲକ୍ଷ୍ମଣ ସେଟା ଫୋପାଡ଼ି ଦେଉଥିଲେ, ଦେଲେ ସେ ଫୋପାଡ଼ି ଦେଉଥିଲେ। ତା ଦ୍ୱାରା କ'ଣ ହେଲା? ଯେତେବେଳେ ଯୁଦ୍ଧ ସମୟରେ ଲକ୍ଷ୍ମଣ ମୂର୍ଚ୍ଛା ହେଇଗଲେ, ସେଇ ମଞ୍ଜି ହିଁ ଗଛ ହେଲା, ସେଇ ଫଳ ଖାଇବାରୁ ଲକ୍ଷ୍ମଣଙ୍କର ଚେତା ଆସିଥିଲା। ଅର୍ଥ ଗରିବ ହେଲେ ମଧ୍ୟ ତାଙ୍କର ଆମେ ଅପମାନ କରିବାକୁ ହବନି। କାହିଁକି? ଯିଏ ଭକ୍ତି ଭାବନାରେ ଯାହା କରୁଛି, ଭଗବାନ ତାକୁ ସ୍ୱୀକାର କରୁଛନ୍ତି। ଆଉ ଆସିଛନ୍ତି ପରମାତ୍ମା ରାମ ସମସ୍ତଙ୍କର ସବୁକିଛି ଏଠି ସଫଳ କରିବା ପାଇଁ। କାହିଁକିନା ସ୍ୱୟଂ ପିତାଙ୍କ ଦ୍ୱାରା ପୈତୃକ ସମ୍ପତ୍ତି ପ୍ରାପ୍ତି ହେଉଛି। ବାବା ଗ୍ୟାରେଣ୍ଟି ଦେଉଛନ୍ତି, କାହିଁକି? ନିଜେ ଦେଉଛନ୍ତି ନା। ତେଣୁ ବାବା ଯେପରି ଅବିନାଶୀ ଅଟନ୍ତି, ସେହିପରି ବାବାଙ୍କ ଦ୍ୱାରା ମିଳିଥିବା ସମ୍ପତ୍ତି ମଧ୍ୟ ଅବିନାଶୀ ହେଇଯାଉଛି। ବାବା ଅବିନାଶୀ, ବାବାଙ୍କ ଦ୍ୱାରା ମିଳିଥିବା ସମ୍ପତ୍ତି ମଧ୍ୟ ଅବିନାଶୀ। ସେଥିପାଇଁ richest in the world and holiest in the world ହୋଇଯାଉଛ। ଆମେ richest in the world, holiest in the world. ତେବେ ସମସ୍ତେ ନିଜକୁ ଏଇଭଳି ବିଶେଷ ସେବାଧାରୀ ମନେ କରୁଛ ତ? ମୁଁ ଆତ୍ମା ବିଶେଷ ସେବାଧାରୀ, ମୁଁ ଆତ୍ମା ବିଶେଷ ସେବାଧାରୀ। I am the richest, holiest and highest in the world. ତାଳି ମାର ନିଜ ପାଇଁ ନିଜେ। ଆଜିର ସମୟ ଅନୁସାରେ ବିଶ୍ୱର ଆତ୍ମାମାନଙ୍କୁ କେଉଁ ଜିନିଷର ଆବଶ୍ୟକତା ରହିଛି ଜାଣିଛ ତ? ସମୟରେ ସମସ୍ତେ କ'ଣ ଚାହୁଁଛନ୍ତି? ସମସ୍ତେ କ'ଣ ଦରକାର? ସ୍ନେହ। ଆଉ
ସ୍ନେହ ଆଉ ସୁଖ।
ସୁଖ ଆଉ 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 ଖୁସି ଦରକାର, ଶକ୍ତି ଦରକାର।
ଶାନ୍ତି। ନିରୋଗୀ ଶରୀର।
ଆତ୍ମା ଚାହୁଁଛି ନା ନାଇଁ? ତମେ କାହାକୁ ଦି ପଦ ତାର ମନ ଧରିଲା ଭଳିଆ କହିଦିଅ, ସେ କେତେ ଖୁସି ହେଇଯାଉଛି ନା ନାଇଁ? ନିରାଶ ହେଇଯାଇଥିବ, ତାକୁ ଦିଟା ଶବ୍ଦ କହିଦିଅ। ସେଥିପାଇଁ ବାବା କହୁଛନ୍ତି ପାଟି କଲେ ଜ୍ଞାନ କର, ଜ୍ଞାନର କଥା କୁହ, ଅନ୍ୟ କଥା କୁହନି। ଅନ୍ୟ କଥାର ଶକ୍ତି ହିଁ ନାହିଁ। ସେଥିପାଇଁ ଜ୍ଞାନର କଥା ଦିପଦ କହିଲେ ମଧ୍ୟ ତାର ମନ ପରିବର୍ତ୍ତନ ହେଇଯିବ, ତାର ମନ ବଦଳିଯିବ। ହିଷ୍ଟ୍ରିରେ, ଇତିହାସରେ ଆମେ କେତେ ଜଣଙ୍କର କାହାଣୀ ଶୁଣୁଛେ, ଯୁଦ୍ଧରେ ହାରିକି ପୁରା ନିରାଶ ହେଇଯାଉଥିଲେ, କିନ୍ତୁ ତାଙ୍କର ସ୍ତ୍ରୀ ହୁଅନ୍ତୁ, ତାଙ୍କର ମା ହୁଅନ୍ତୁ, ତାଙ୍କର ଭଉଣୀ ହୁଅନ୍ତୁ, ତାଙ୍କର ସାଥୀ ହୁଅନ୍ତୁ, ଦି ପଦ ଯେତେବେଳେ ସାହସରେ କହିଦେଉଥିଲେ, ସେମାନେ ଆଉ ଥରେ ଯୋଡ଼ି ହେଇଯାଉଥିଲେ ସେ କାମରେ ଆଉ ବିଜୟ ପ୍ରାପ୍ତ କରୁଥିଲେ। କଥାରେ କେତେ ଶକ୍ତି ଅଛି। ଜିଭରେ ହାଡ଼ ନାହିଁ, ମାତ୍ର କାହାକୁ ସିଂହାସନରେ ବସେଇ ଦେଉଛି, କାହାକୁ ଶୂଳିରେ ଚଢ଼େଇ ଦେଉଛି। ସେଥିପାଇଁ ଜିଭଟାକୁ ସବୁବେଳେ କଣ୍ଟ୍ରୋଲ ରଖିବା। ଏ ଜୀବ ଖାଇ ଖାଇକି ଶରୀରକୁ ନଷ୍ଟ କରୁଛି, ଏ ଜୀବ କହି କହିକି ଜନ୍ମ ଜନ୍ମ ଆମର ନଷ୍ଟ କରିଦେଉଛି। ତେଣୁ ଜୀବଟାକୁ ସବୁବେଳେ କଣ୍ଟ୍ରୋଲ ରଖିବା। ସେଥିପାଇଁ ଜୀବ ଚାରିଆଡ଼େ କ'ଣ ଦିଆହେଇଛି? ଦାନ୍ତ, ନାଇଁ କି? ଦାନ୍ତ ଭିତରେ ରହିଲେ ଜୀବ କଣ୍ଟ୍ରୋଲ ହେଇକି ରହ, କିନ୍ତୁ ଯେତେ ନରମ ହେଇ ରହିବ ସେତେ ଜୀବନ ଶ୍ରେଷ୍ଠ ହବ। ଦାନ୍ତ ଭଳି ଯଦି କଠୋର ହବ, ବୁଢ଼ା ହେଲା ବେଳୁ ଦାନ୍ତ ଭାଙ୍ଗି ଯାଉଛି, ଆଉ ଜୀବ ସେମିତି ଥାଉଛି।
ଜୀବ ମଧ୍ୟ 32 ଦାନ୍ତ ଭିତରେ ମଧ୍ୟ ସବୁବେଳେ ଷ୍ଟ୍ରଗଲ ହିଁ କରୁଛି।
ହଁ, କେତେବେଳେ ହଁ, ତ ନୀତି ନିୟମ ଆମକୁ କଷ୍ଟ ଲାଗୁଛି, କିନ୍ତୁ ନୀତି ନିୟମ ହିଁ ଆମକୁ ସୁରକ୍ଷିତ ରଖୁଛି।
ସେ ସୁରକ୍ଷିତ ମଧ୍ୟ ରଖୁଛି।
ଆଜି ବିଶ୍ୱକୁ ଖୁସି, ଶକ୍ତି ଏବଂ ସ୍ନେହର ଆବଶ୍ୟକତା ରହିଛି। ସେଥିପାଇଁ ଖାସ୍ ଅମୃତ ବେଳାରେ ହଜାର ସଂକଳ୍ପ ବିକଳ୍ପ ଚଲା ହେବନି। ବାସ୍ ମୁଁ ବାବାଙ୍କ ପାଖରେ ବସି ବାବାଙ୍କର ଶକ୍ତିର କିରଣ, ଖୁସିର କିରଣ ମୋ ଉପରେ ପଡ଼ୁଛି, ମୋଠୁ ସମସ୍ତଙ୍କ ପାଖକୁ ଯାଉଛି, ବାସ୍ ସେତିକି। ଆଉ ଯଦି କୌଣସି ବ୍ୟର୍ଥ ସଂକଳ୍ପ ଚାଲିଲା, ତାକୁ ସଜାଡ଼ିବା ପାଇଁ ଶ୍ରେଷ୍ଠ ସଂକଳ୍ପ କର। ମାତ୍ର ସଂକଳ୍ପର ଲକ୍ଷ୍ୟ ରଖ, ମୁଁ ବାବାଙ୍କ ପାଖରେ ବସିଛି, ବାବାଙ୍କଠୁ ଖୁସି, ଶାନ୍ତି, ଶକ୍ତି ମୋତେ ମିଳୁଛି ଆଉ ମୋଠୁ ସାରା ବିଶ୍ୱକୁ ଯାଉଛି। ବାସ୍ ଗୋଟିଏ ସଂକଳ୍ପରେ ଯେତେ ପାରିବ ରହିବାର ଅଛି। ଆଜି ବିଶ୍ୱକୁ ଖୁସି, ଶକ୍ତି ଏବଂ ସ୍ନେହର ଆବଶ୍ୟକତା ରହିଛି। ସମସ୍ତେ ଆତ୍ମିକ ସ୍ନେହ ଚାହୁଁଛନ୍ତି, ମୋହ ଚାହୁଁନାହାନ୍ତି, ଆତ୍ମିକ ସ୍ନେହ ଚାହୁଁଛନ୍ତି। ତେଣୁ ତୁମେ ବ୍ରାହ୍ମଣ ଆତ୍ମାମାନେ ଏବେ ସମୟ ଅନୁସାରେ ଦାତା ହୁଅ। ମୁଁ ଆତ୍ମା ଦାତା। ବ୍ରାହ୍ମଣ ଅନୁସାରେ ସମୟ ଅନୁସାରେ କ'ଣ ହେବାର ଅଛି? ଦାତା ହୁଅ। ମନର ସଂକଳ୍ପ ଦ୍ୱାରା ଶକ୍ତିର ଦାନ କର। ମନ ଦ୍ୱାରା ଶକ୍ତିର ଦାନ କର, ବାଣୀ ଦ୍ୱାରା ଜ୍ଞାନର ଦାନ କର ଏବଂ କର୍ମ ଦ୍ୱାରା ଗୁଣର ଦାନ କର। ବ୍ରହ୍ମା ବାବା ଅନ୍ତିମ ସମୟରେ ତିନୋଟି ଶବ୍ଦ ସବୁ ପିଲାଙ୍କୁ ଉପହାର ରୂପରେ ଦେଇଥିଲେ, ମନେ ଅଛି ନା? ତେବେ ତିନୋଟି ଯାକ ଶବ୍ଦକୁ ଯଦି ସେବାରେ ଲଗେଇବ, ତାହେଲେ ବହୁତ ଆତ୍ମାଙ୍କୁ ସନ୍ତୁଷ୍ଟ କରିପାରିବ। ସେଇ ତିନୋଟି ଶବ୍ଦ ହେଲା ନିରାକାରୀ, ନିରହଙ୍କାରୀ ଏବଂ ନିର୍ବିକାରୀ। ତେଣୁ ସଂକଳ୍ପ ଦ୍ୱାରା ନିରାକାରୀ, ମୁଁ ଆତ୍ମା ଜ୍ୟୋତିବିନ୍ଦୁ ସ୍ୱରୂପ। ବାଣୀ ଦ୍ୱାରା ନିରହଙ୍କାରୀ, ଅହଙ୍କାର ଶବ୍ଦ ଏ ପାଟିରୁ କେବେ ନ ବାହାରୁ। ଏବଂ କର୍ମ ଦ୍ୱାରା ନିର୍ବିକାରୀ ହୁଅ। ନିର୍ବିକାରୀ ହେଲେ ନା ଗୁଣରେ ଦାନ କରିବା। ଏବେ ବିଶ୍ୱକୁ ଏ ତିନୋଟି ଯାକ ଶବ୍ଦକୁ ସେବାରେ ଲଗାଅ। ଏବେ ବିଶ୍ୱକୁ ତୁମମାନଙ୍କର ଶକ୍ତି ଦ୍ୱାରା ଟିକେ ଆନ୍ତରିକ ଆନନ୍ଦ ତଥା ସୁଖର ପ୍ରାପ୍ତି ହେବା ଦରକାର, କାରଣ ସମସ୍ତେ ନିରାଶ ହୋଇଗଲେଣି ଏବଂ ତୁମେମାନେ ହିଁ ସାରା ବିଶ୍ୱ ପାଇଁ ଆଶାର ତାରକା ଅଟ। ଏବଂ ବାପଦାଦା ସବୁ ପିଲାଙ୍କୁ ନିଜର ଆଶାର ତାରକା ରୂପରେ ମଧ୍ୟ ଦେଖୁଛନ୍ତି। ବାବାଙ୍କର ମୁଁ ଆଶାର ତାରା, କେବଳ ଭରସାର ତାରକା ନୁହଁ, କିନ୍ତୁ ସବୁ ଆଶାକୁ ପୂର୍ଣ୍ଣ କରୁଥିବା ଆଶାର ତାରକା ମଧ୍ୟ ଅଟେ। ବାବା ଖାଲି ମୋ ଉପରେ ଭରସା କରୁନାହାନ୍ତି, ମୁଁ ବାବାଙ୍କର ଆଶାର ତାରକା। ତେଣୁ ବାପଦାଦାଙ୍କ ପାଖରେ ପିଲାମାନଙ୍କର ସ୍ନେହ ସଦାସର୍ବଦା ପହଞ୍ଚିବାରେ ଲାଗିଛି। ଏବଂ ସବୁଠାରୁ ସହଜ ପୁରୁଷାର୍ଥ କ'ଣ? ପୁରୁଷାର୍ଥ ତ ଭିନ୍ନ ଭିନ୍ନ ପ୍ରକାରର ଅଛି, କିନ୍ତୁ ସବୁଠାରୁ ସହଜ ପୁରୁଷାର୍ଥ ହେଲା ସ୍ନେହ। ସବୁଠୁ ସହଜ ପୁରୁଷାର୍ଥ ହେଲା ସ୍ନେହ। ସ୍ନେହରେ ମେହନତ ମଧ୍ୟ ମହବ୍ବତ ଅର୍ଥାତ୍ ପ୍ରେମରେ ରୂପାନ୍ତରିତ ହୋଇଯାଏ। ସ୍ନେହ ଥିଲେ ସବୁ କାମ ସହଜ ଲାଗୁଛି ନା ନାଇଁ, ଯାହା ପାଇଁ ସ୍ନେହ ଥାଉଛି। ତେଣୁ ବାବାଙ୍କର ସ୍ନେହୀ ହେବା ଅର୍ଥ ସହଜ ପୁରୁଷାର୍ଥ କରିବା। ସ୍ନେହ କରିବାର ତ ତୁମମାନେ ନିଜକୁ ସ୍ନେହୀ ଆତ୍ମା ମନେ କରୁଛ, କେବେ କେବେ ବାଲା ନୁହଁ, ସଦା ସ୍ନେହୀ। ମୁଁ ବାବାଙ୍କର ସଦା ସ୍ନେହୀ ସନ୍ତାନ। ଯେଉଁମାନେ ନିଜକୁ ସର୍ବଦା ସ୍ନେହର ସାଗରରେ ସମାହିତ ହୋଇଥିବାର ମନେ କରୁଛନ୍ତି, ସବୁବେଳେ ବୁଡ଼ି ରହିଲା ବାଲା, ବୁଡ଼ ପକାଇ ଉଠିବା ବାଲା ନୁହଁ। ସମୟ ଆସିଲା ବୁଡ଼ ପକାଇ ଉଠିଲେ ସେ ନୁହଁ, ସବୁବେଳେ ବୁଡ଼ିକି ରହିବା ବାଲା, ପୁରା ବୁଡ଼ି ରହିବା ବାଲା। ଯେଉଁମାନେ ନିଜକୁ ଏଇଭଳି ମନେ କରୁଛନ୍ତି ସେମାନେ ହାତ ଉଠାଅ। ଯେ ବାବାଙ୍କ ସ୍ନେହରେ ବୁଡ଼ିକି ରହୁଛନ୍ତି ହାତ ଉଠାଅ। କ'ଣ ସଦା ତ? ଏବେ ସଦା ଶବ୍ଦ ଉପରେ ବିଶେଷ ଧ୍ୟାନ ଦିଅ। ହାତ ଉଠାଅ ଯେ ସଦା ବାବାଙ୍କ ସ୍ନେହରେ ବୁଡ଼ି ରହୁଛ। ହଁ, ହାତ ତ ଭଲ ଉଠେଇଛ। ବାପ ଦାଦା ମଧ୍ୟ ତୁମର ହାତ ଉଠେଇବା ଦେଖି ଖୁସି ହେଉଛନ୍ତି, କାହିଁକି ନା ସାହସ ତ ରଖିଛ। ଯଦି କିଛି କମି ମଧ୍ୟ ହୋଇଯିବ ତେବେ ମନେ ତ ପଡ଼ିଯିବ ଯେ ମୁଁ ହାତ ଉଠେଇଥିଲି। ସ୍ନେହରେ କମିଗଲେ ମନେ ପଡ଼ିଯିବ ମୁଁ ବାବା ହାତ ଉଠେଇଥିଲି, ବାବା ସହିତ ସଦା ସ୍ନେହ ଅଛି ବୋଲିରି। କାହିଁକିନା ବାପଦାଦାଙ୍କର ସବୁ ପିଲାଙ୍କ ପ୍ରତି ଅତି ସ୍ନେହ ରହିଛି। କାହିଁକି ଜାଣିଛ? କାହିଁକିନା ବାପଦାଦା ଜାଣିଛନ୍ତି ଯେ ଏହି ଆତ୍ମାମାନେ ଅନେକ ଥର ସ୍ନେହୀ ହୋଇଛନ୍ତି, ଏବେ ମଧ୍ୟ ହେଉଛନ୍ତି ଏବଂ ସବୁ କଳ୍ପରେ ଏହି ଆତ୍ମାମାନେ ହିଁ ସ୍ନେହୀ ହେବେ। କ'ଣ ନିଶା ଅଛି ତ? ଖୁସି ଅଛି ତ? ଯେ ଆତ୍ମାମାନେ ହିଁ ପ୍ରତିକଳ୍ପର ଅଧିକାରୀ ଆତ୍ମା ଅଟୁ। ମୁଁ ହିଁ ପ୍ରତିକଳ୍ପର ବାବାଙ୍କ ସ୍ନେହର ଅଧିକାରୀ ଆତ୍ମା, ନାଇଁ କି? ବାପଦାଦା ଏଇଭଳି ଅଧିକାରୀ ଆତ୍ମାମାନଙ୍କୁ ଦେଖି ଆନ୍ତରିକ ଆଶୀର୍ବାଦ ଦେଉଛନ୍ତି। ସର୍ବଦା ଅକ୍ଳାନ୍ତ ହୋଇ ଉଡ଼ିଚାଲ, ଉଡ଼ିଚାଲ, କେବେ ଥକି ଯାଅନି, ହାଲିଆ ହୁଅନି, କ୍ଳାନ୍ତ ହୁଅନି। କେବେ ବି ଯଦି କୌଣସି ପ୍ରକାର ପରିସ୍ଥିତି ଆସୁଛି ତେବେ ନିଜର ସ୍ୱସ୍ଥିତିକୁ ତଳ ଉପର କର ନାହିଁ। ସ୍ୱସ୍ଥିତି ନିକଟରେ ପରିସ୍ଥିତି କିଛି ବି କରିପାରିବନି। ସବୁବେଳେ ଗୋଟେ କଥା ଅଣ୍ଡରଲାଇନ୍ କରିଦିଅ, ସ୍ୱସ୍ଥିତି ଆଗରେ ପରିସ୍ଥିତି କିଛି ବି କରିପାରିବ ନାହିଁ। ସବୁବେଳେ ଆଟେନସନ୍ ନିଜର ସ୍ୱସ୍ଥିତି ଉପରେ।
ଆଚ୍ଛା, ପ୍ରଥମ ଥର ପାଇଁ କେଉଁମାନେ ଆସନ୍ତି ସେମାନେ ହାତ ଉଠା। ବହୁତ ଆସନ୍ତି। ବାପଦାଦା ପ୍ରତ୍ୟେକ ସନ୍ତାନ ଉପରେ ଗର୍ବ କରୁଛନ୍ତି, ବାহ ବାହ ମୋର ସନ୍ତାନ ମାନେ ବାହା। କ'ଣ କହୁଛନ୍ତି ବାବା? ବାହା ମୋର ସନ୍ତାନ ମାନେ ବାହା। ଯେପରି ତୁମମାନେ ମନ ଭିତରେ ଗୀତ ଗାଉଛ ନା, ବାହା ବାବା ବାହା, ମେରା ବାବା ବାହା ର ଗୀତ ଗାଉଛ, ଆପେ ଆପେ ବାଜୁଛି, ସେପରି ବାବା ମଧ୍ୟ ପିଲାମାନଙ୍କ ପାଇଁ ଗୀତ ଗାଉଛନ୍ତି ଯେ ବାହ ମୋର ପ୍ରତ୍ୟେକ ସନ୍ତାନ ବାହା। କାହିଁକି ନା ବାବାଙ୍କୁ ମଧ୍ୟ ଗୋଟେ କଳ୍ପ ପରେ ତୁମମାନେ ମିଳିଛ। ଗୋଟେ କଳ୍ପ ପରେ ଆମେ ବାବାଙ୍କୁ ମିଳିଛନ୍ତି। ଏବଂ ତୁମେ ସମସ୍ତେ ବିଶ୍ୱ ସମ୍ମୁଖରେ ମହାନ ଅଟ। ଦେଖ, ଦୁନିଆରେ କିଏ IAS officer ହଉ, OAS officer ହଉ, ରାଷ୍ଟ୍ରପତି ହଉ, ପ୍ରଧାନମନ୍ତ୍ରୀ ହଉ, ଆମେ ପ୍ଲାନିଂ କରୁଛୁ ଯେ ଦେଖ ଆଗ ପାଇଁ ପ୍ଲାନିଂ କରି ରଖୁଛୁ ତାକୁ ବୁଦ୍ଧିମାନ ବୋଲି କୁହାଯାଉଛି ନା, ନାଇଁ କି? ସେମାନେ ଗୋଟେ ଜନ୍ମ ପାଇଁ ପ୍ଲାନିଂ କରି ରଖୁଛନ୍ତି, ପ୍ଲାନିଂ କରି ବଡ଼ ପଦର ଅଧିକାରୀ ହେଉଛନ୍ତି, କିନ୍ତୁ ତାଙ୍କଠୁ ଅଧିକ ବୁଦ୍ଧିମାନ ଆମେ। କାହିଁକି? ଆମେ ଆତ୍ମା ଅନ୍ୟ ଜନ୍ମ ପାଇଁ ଆମେ ପ୍ଲାନିଂ କରି ଜମା କରି ଚାଲିଛନ୍ତି। ତୁମେ ସମସ୍ତେ ବିଶ୍ୱ ସମ୍ମୁଖରେ ମହାନ ଅଟ, ତେଣୁ ବାବା ମଧ୍ୟ ଗୀତ ଗାଉଛନ୍ତି ଯେ ବାହା ପିଲାମାନେ ବାହା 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 ଅଟ ନା, ବାହା ବାହା ପିଲାମାନେ ଅଟ ନା, ବାହା ବାହା ପିଲାମାନେ ହାତ ଉଠାଅ। ତେଣୁ ସର୍ବଦା ଏକଥା ମନେ ରଖ ଯେ ଆମେ ବାହା ବାହା ସନ୍ତାନ ଅଟୁ, ଆମେ ଭଗବାନଙ୍କର ବାହା ବାହା ସନ୍ତାନ ଅଟୁ। ଭଗବାନ ମୋତେ ବାହା ବାହା କହୁଛନ୍ତି, ସେଥିପାଇଁ କେଉଁ କଥାରେ ନିଜର ମନସ୍ଥିତିକୁ ହଲଚଲ କରିବା ହେବନି, କାହିଁକିନା ସ୍ୱୟଂ ଭଗବାନ ମୋତେ ପସନ୍ଦ କରୁଛନ୍ତି ଆଉ ସକାଳରେ ଭଗବାନ ମୋତେ ବାହା ବାହା କହୁଛନ୍ତି। ଯଦିଓ ସମସ୍ତେ ପୁରୁଷାର୍ଥୀ ଅଟ, କିନ୍ତୁ ବାହା ବାହା ସନ୍ତାନ ଅଟ। ବାବାଙ୍କର ବାହା ବାହା ସନ୍ତାନ ମାନେ ବାବାଙ୍କର ସାଥିରେ ହିଁ ଘରକୁ ଯିବେ। ଆମେ ବାବାଙ୍କର ବାହା ବାହା ସନ୍ତାନ, ତେଣୁ ବାବାଙ୍କ ସାଥିରେ ହିଁ ଆମେ ଘର। ଭଲେ ଆମେ ପୁରୁଷାର୍ଥ କରୁଛୁ କି ସମ୍ପୂର୍ଣ୍ଣ ହେଇନୁ, କିନ୍ତୁ ବାବାଙ୍କୁ ତ ଜାଣିଛୁ ନା, ପୁରୁଷାର୍ଥ ତ କରୁଛୁ ନା, ସେଥି ଆମେ ବାବାଙ୍କର ବାହା ବାହା ସନ୍ତାନ, ଆମେ ବାବାଙ୍କ ସାଥିରେ ଘରକୁ ଯିବା। ରହି ତ ଯିବନି ନା? କ'ଣ ରହିଯିବନି ତ? ବାବା ପଚାରୁଛନ୍ତି କାହିଁକି ରହିଛି ବୋଲି ଭାବୁଛ? ହାତ ଟେକିଲ। ହେଲେ ଠିକ ବୁଝୁଛ। ବାବା ତ କହୁଛନ୍ତି ସମସ୍ତଙ୍କୁ ସ୍ନେହ ରୂପକ କୋଳରେ ବସାଇ ସାଥିରେ ନେଇଯିବି। କେମିତି ନେବେ ବାବା? ବାବା କୋଳରେ ବସେଇକି ଆମକୁ ନେଇଛି। ଯେ ଚାଲୁଥିବ ତା ଗୋଡ଼ କାଟିବ, ଯେ କୋଳରେ ବସେ ତା ଗୋଡ଼ କାଟିବ? ଆମେ ବାବାଙ୍କର କୋଳରେ ବସି ଉଡ଼ି ପଳେଇବା ବାବା ଘରକୁ, ନାଇଁ କି?
ନାଇଁ, ବାବା କହିଲେ ନେଇଯିବେ କହୁଥିଲେ, ଯିବା ତ ବାଧ୍ୟ ପୁରା। ଭଲସେ ଯାଅ କି ମନ୍ଦରେ ଯାଅ, ଯିବାଟା ତ ବାଧ୍ୟ ନାଇଁ?
ଯିବାଟା ବାଧ୍ୟ ଯେ ସାନ ପିଲାଟାକୁ ମା କୋଳେଇଥିବ, ବଡ଼ଟାକୁ ଦୌଡ଼ି ଦୌଡ଼ି ଚଲଉଥିବ, ସେ ବଡ଼ଟା କାନ୍ଦୁନି? ମତେ ହେଲେ କାକା ହେଲି ରୋଡ଼ରେ ବସି ପଡ଼ୁଛି, ମତେ କାକା ହେଲି ରେ, ନାଇଁ କି? ତ ଅଛନ୍ତି ନା କେତେ ପ୍ରକାର ପିଲା, ବେଶୀ ପିଲା ହେଲେ। କିନ୍ତୁ ବାବାଙ୍କର କୋଳ ତ ବଡ଼, ସମସ୍ତଙ୍କୁ ବାବା କୋଳେଇ ନେଇଛି। ଯେ ନିଜେ ସିନା ତଳକୁ ଓହ୍ଲି ଓହ୍ଲି, ବାବା କାହାକୁ ଓହ୍ଲେଇଲେ, ନାଇଁ କି? ମୋତେ କୋଳରେ ରଖନି, ମୁଁ ବଡ଼ ହେଇଗଲିଣି, ମୋତେ ଛାଡ଼ ବୋଲି କହିଲେ ଛାଡ଼ିଦେ, ଯାହା ତୋର ସେ ବୁଲୁଥା ସେଇଠି ରୋଡ଼ରେ, ମୁଁ ଯାଉଛି, ନାଇଁ କି? ଏମିତି ପିଲା ନାହାନ୍ତି? କେତେ ପିଲା ମୋତେ କାକା ହେଲି କାନ୍ଦିଏ, ଆଉ କେତେ ପିଲା କାକେଇଲେ କାନ୍ଦିଏ, ମୋତେ ତଳୁ ଛାଡ଼େ ହେଲିରେ। ଆମେ କୋ ପିଲା କୋଳରେ ଥିବା ବାଲା, ନାଇଁ କି? ହଁ, ସେଥିପାଇଁ ପ୍ରସ୍ତୁତ ଅଛ ତ? ବାବାଙ୍କ କୋଳରେ ବସିଯିବା ପାଇଁ କିଏ କିଏ ପ୍ରସ୍ତୁତ ଅଛ? ହଁ, ଏବେ ଧାଇନା ହାତ ଟେକିବ। ରାସ୍ତାରେ ଅଟକି ଯିବନି ତ ସତୀ ଭଉଣୀ? ଧାଇଁ ଆଉ ନାହିଁ, ବାବାର କୋଳରୁ ଦେଖିକି ମୁଁ ବିସ୍କୁଟ ଖାଇଲି ଡେଇଁ ପଡ଼ିବନି ତ? ସାଥିରେ ହିଁ ଯିବ, କାହିଁକିନା ତୁମେମାନେ ପ୍ରତିଜ୍ଞା କରୁଛ, ତେଣୁ ପ୍ରତିଜ୍ଞାକୁ ପାଳନ କରିବା ବାଲା ଅଟ। ଆମେ ପ୍ରତିଜ୍ଞା କଲେ ଆଜି କ'ଣ ପ୍ରତିଜ୍ଞା କଲେ? ବାବା ଆପଣଙ୍କ କୋଳରେ ମୁଁ ଆପଣଙ୍କ ଘରକୁ ଯିବି, ଆପଣ କୋଳରେ ବସିକି ଆପଣ ସାଥିରେ ଘରକୁ ଯିବି। ପୁଷ୍ପକ ବିମାନରେ ନେଇ ଆପଣଙ୍କ କୋଳରେ ବସିକି ଯିବି, ଆପଣଙ୍କଠୁ ମୁଁ ଟିକେ ହେଲେ ଅଲଗା ହେବିନି। କ'ଣ ସନ୍ତୋଷ ଭାଇ?
ଆପଣଙ୍କର ବାବାଙ୍କର କୋଳରେ ହିଁ ବସିକି ଯିବି।
ହଁ।
ଶାନ୍ତି ଭଉଣୀ
ଛାଡ଼ିବାର ନାହିଁ।
ହଁ।
ଶାନ୍ତି ଭଉଣୀ 2 ଦିନ ହେଲା ଆଣୁନାହାନ୍ତି।
ହଁ, ଏବେ ବାପଦାଦା ଏଇ କଥା ଚାହୁଁଛନ୍ତି, ନିଜର ଫରିସ୍ତା ସ୍ୱରୂପକୁ ଜାଗ୍ରତ କର। କୋ ସ୍ୱରୂପ ଜାଗ୍ରତ କରିବା? ଫରିସ୍ତା ସ୍ୱରୂପକୁ ଜାଗ୍ରତ କର। ଚାଲିବା ବୁଲିବା ସମୟରେ ଫରିସ୍ତା ପୋଷାକଧାରୀ ସ୍ୱରୂପର ଅନୁଭବ କରାଅ। ନିଜର ସ୍ଥିତି ଫରିସ୍ତା ପରି ରଖିବାର, ମାନେ ହାଲକା ରହିବାର ଅଛି ନା? ଫରିସ୍ତା ଡ୍ରେସ୍ ପିନ୍ଧି ଚାଲିବା, ହାଲକା ହେଇକି ରହିବା। ବାପଦାଦା ତ ଡ୍ରିଲର ଜ୍ଞାନ ଶୁଣାଇଛନ୍ତି ନା, ବସ୍ତ୍ର ବଦଳାଇବାର ଅଭ୍ୟାସ ତ ଅଛି ନା?
ଗୁଲଜାର ଦାଦି କ'ଣ କହୁଥିଲେ? ସ୍ଥିତି କେମିତି ପାୱାରଫୁଲ୍ ହେବ? ଆନା ଅର୍ ଜାନା, ବାସ୍ ଆସିବା ଯିବା, ଆସିବା ଯିବା। ଫରିସ୍ତା ସ୍ଥିତିର ଅଭ୍ୟାସ, ଡ୍ରିଲ୍। ଡ୍ରିଲ୍ ମାନେ କ'ଣ? କେତେବେଳେ ନିରାକାର, କେତେବେଳେ ଫରିସ୍ତା, କେତେବେଳେ କର୍ମଯୋଗୀ ସାକାର। ଯେପରି ଶରୀରର ଡ୍ରେସ୍ ବଦଳାଉଛ, ସେପରି ଆତ୍ମାର ଫରିସ୍ତା ସ୍ୱରୂପକୁ ବାରମ୍ବାର ଅନୁଭବ କର। ଶରୀର ଡ୍ରେସ୍ ବଦଳାଉଛ ନା, ସେମିତି ଆତ୍ମାର ଡ୍ରେସ୍ କ'ଣ? ଫରିସ୍ତା ଡ୍ରେସ୍। କ'ଣ ଫରିସ୍ତା ଡ୍ରେସ୍ ପସନ୍ଦ ତ? ଯେପରି ବ୍ରହ୍ମ ବାବା ଅବ୍ୟକ୍ତ ଫରିସ୍ତା ରୂପରେ ବତନରେ ବସିଛନ୍ତି, ସେହିପରି ତୁମେମାନେ ମଧ୍ୟ ନିଜର ପିତାଙ୍କ ଭଳି ଚାଲିବା ବୁଲିବା ସମୟରେ ଫରିସ୍ତା ରୂପରେ ନିଜକୁ ଅନୁଭବ କର। ନିଜକୁ ଫରିସ୍ତା ରୂପରେ ଅନୁଭବ କର, କାହିଁକିନା ଫରିସ୍ତା ସ୍ୱରୂପ ହେଲେ ଯାଇ ଦେବତା ହେବ। ଯେପରି ବାବାଙ୍କର ତିନୋଟି ରୂପକୁ ମନେ ରଖିଛ ନା? କ'ଣ କ'ଣ? ବାବା, ପିତା, ଶିକ୍ଷକ ଏବଂ ସଦ୍ଗୁରୁ। ସେହିପରି ତୁମେମାନେ ମଧ୍ୟ ନିଜର ତିନି ରୂପକୁ ମନେ ପକାଅ। କ'ଣ କ'ଣ ତିନି ରୂପ? ବ୍ରାହ୍ମଣରୁ ଫରିସ୍ତା, ଫରିସ୍ତାରୁ ଦେବତା। ଏଇଟା ମୁଖ୍ୟ ତିନି ରୂପ ଆମର। ଏଇ ତିନୋଟି ରୂପ ପକ୍କା ଅଟେ ନା? କେବେ ବ୍ରାହ୍ମଣର ଡ୍ରେସ୍ ପିନ୍ଧିଦିଅ, କେବେ ଫରିସ୍ତାର, କେବେ ଦେବତାର ଡ୍ରେସ୍ ପିନ୍ଧିଦିଅ। এই ତିନୋଟି ରୂପରେ ସ୍ଥିତ ହେବା ଦ୍ୱାରା ସ୍ୱତଃ ହିଁ ତ୍ରିକାଳଦର୍ଶୀ ଆସନ ଉପରେ ବସି ସାକ୍ଷୀ ହୋଇ ପ୍ରତ୍ୟେକ କାର୍ଯ୍ୟ କରିଚାଲିବ। ଖାଲି ଆମେ କର୍ମଯୋଗୀ ହେଲେ ଆମେ ଭୁଲି ଯାଉଛେ ନା ଫରିସ୍ତା ଆଉ ନିରାକାରୀ ସ୍ଥିତି। ସେଥିପାଇଁ ବାବା କହିଲେ, ଏ ତିନିଟା ସ୍ଥିତିର ଯଦି ଡ୍ରେସ୍ ବାରମ୍ବାର ଚେଞ୍ଜ କରୁଥିବ, ତାହେଲେ ସାକ୍ଷୀ ପଡ଼ିବାର ଅନୁଭବ ଭଲ ହେବ। ସାକ୍ଷୀ ସ୍ଥିତିଟା ହେଉନି ନା, କ'ଣ ପରିସ୍ଥିତି ଆଇଲେ ମନ ଡିଷ୍ଟର୍ବ ହେଉଛି, କାହିଁକି? ଏକ୍ସରସାଇଜ କରୁନାହାନ୍ତି, ନାଇଁ କି? ଦେଖ, ଯାହାର ଅଣ୍ଟା ଭଲ ଥିବ ସେ ଯେତେ ଥର ନୁହଁ ବୋଲି କହିଲେ ସେଥର ବସୁଥିବ, ଉଠୁଥିବ, ନଉଥିବ, ଆଣୁଥିବ, ନାଇଁ କି? ଯାହାର ପେନ୍ ହେଉଥିବ ସେ ହେଇପାରିବନି ବାରମ୍ବାର। ବସିଲେ ଉଠିବାଟା କଷ୍ଟ, ଉଠିଲେ ବସ ମୋ ପାଖକୁ ସବୁ ଆଣିଦିଅ ବୋଲି କହିବ। ହାତ ଧୋଇଲେ ପାଣି ଟିକେ ଦେଇଦିଅ, ମୁଁ ଧୋଇଦିଏ ବୋଲି କହିବେ, ନାଇଁ କି? ହେଲେ ଯେ ନିରୋଗୀ ସେ ଫଟାଫଟ ସବୁ କରିଦେବ, ନାଇଁ କି? ସେମିତି ବାବା କ'ଣ କହୁଛନ୍ତି? ଆତ୍ମାର ଡ୍ରେସ୍ ଚେଞ୍ଜ କର ବାରମ୍ବାର, ତାହେଲେ କୌଣସି ପରିସ୍ଥିତି ଆସିଲେ ମନ ଭାରି, ସେ ଦେହଟା ଭାରି ହେଲେ ଉଠିବାକୁ ଇଚ୍ଛା ଲାଗୁନି, ମନଟା ଭାରି ହେଲେ ପରିସ୍ଥିତି ଆମ ଉପରେ ବଶବର୍ତ୍ତୀ ହେଇଯାଉଛି। ତେଣୁ ଏକ୍ସରସାଇଜ, ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ତିନିଟା କ'ଣ? ତିନିଟା ଡ୍ରେସ୍ ଚେଞ୍ଜ କରିବା, ବ୍ରାହ୍ମଣ ସ ଫରିସ୍ତା ସ ଦେବତା। ବାରମ୍ବାର ପ୍ରାକ୍ଟିସ୍ କଲେ ଆମେ ସାକ୍ଷୀ ଦ୍ରଷ୍ଟା ହେଇକିରି ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରିପାରିବା। ତେଣୁ ସମସ୍ତଙ୍କ ଠାରୁ ବାପଦାଦା ଏହି କଥା ଚାହୁଁଛନ୍ତି ଯେ ସର୍ବଦା ବାବାଙ୍କ ସାଥିରେ ରୁହ, ଏକୁଟିଆ ହୁଅନି। ଡର କେତେବେଳେ ଲାଗୁଛି? ହଁ, ଯଦି ସାଥିରେ ରହିବ ତେବେ ସାଥିରେ ହିଁ ଯିବ। ଯଦି କେବେ କେବେ ସାଥିରେ ରହିବ ତେବେ ସାଥିରେ କିପରି ଯିବ? କେବେ କେବେ ହେଲେ ହବନି, ସବୁବେଳେ। କାରଣ ସ୍ନେହୀ ସ୍ନେହକୁ କେବେ ବି ଭୁଲି ପାରିବ ନାହିଁ। କେବେ କେବେ ମନେ ପକାଉଛି କି କିନ୍ତୁ ଟାଇମ୍ ମିଳିଲେ ତା ସହିତ ଟିକେ କଥା ହେଇଛି, ଏ କାମଟା ଗୋଟେ ପଡ଼ିଗଲା, କେତେ ଜଲ୍ଦି ସରିବ ମୁଁ ତା ପାଖକୁ ଯିବି, ତା ସହିତ ମିଶି ତା ସହିତ କଥା ହେବି। ତେଣୁ ସାରା ଦିନ ଅଭ୍ୟାସ କରୁଥାଅ। ଏବେ ଏବେ ବ୍ରାହ୍ମଣ, ଏବେ ଏବେ ଫରିସ୍ତା, ଏବେ ଏବେ ଦେବତା। ଆଚ୍ଛା, ଚାରିଆଡ଼ରେ ସବୁ ପିଲାମାନଙ୍କୁ ଯେଉଁମାନେ କି ସର୍ବଦା ସମ୍ପତ୍ତିରେ ଭରପୁର ଅଟନ୍ତି, ସର୍ବଦା ନିଜର ଚାଲିଚଳନ ଏବଂ ଚେହେରା ଦ୍ୱାରା ସେବାଧାରୀ ଅଟନ୍ତି, କାହିଁକି ନା ତୁମେ ସମସ୍ତେ ପ୍ରତିଜ୍ଞା କରୁଛ ଯେ ଆମେ ବିଶ୍ୱ ପରିବର୍ତ୍ତକ ହୋଇ ବିଶ୍ୱର ପରିବର୍ତ୍ତନ କରିବୁ। କ'ଣ ପ୍ରତିଜ୍ଞା କରୁଛନ୍ତି? ବିଶ୍ୱର ପରିବର୍ତ୍ତନ କରିବୁ। ତେଣୁ ଚାଲିବା ବୁଲିବା ସମୟରେ ମଧ୍ୟ ସେବାଧାରୀ ରୂପରେ ସେବାରେ ତତ୍ପର ରହୁଛ। ଚାଲିବା ବୁଲିବା ସମୟରେ ସେବା କେମିତି କରିବା? ତିନି ରୂପରେ ବାବା କ'ଣ କହିଲେ? ଦୃଷ୍ଟି ଦ୍ୱାରା ଆତ୍ମିକ ଦୃଷ୍ଟି, ଚେହେରାରେ ହସ ହସ ଚେହେରା, କର୍ମରେ ଗୁଣର ଦାନ କରିବା। ଆତ୍ମିକ ଦୃଷ୍ଟି, ହସ ହସ ଚେହେରା, କର୍ମରେ ଗୁଣର ଦାନ କରିବା, ତାହେଲେ ଚାଲିଲେ ବୁଲେ ଆମ ଦ୍ୱାରା ସେବା ହେଇପାରିବ। ଏଇଭଳି ସମସ୍ତ ବିଶ୍ୱ ପରିବର୍ତ୍ତକ ଆଜି ଦିନ ସାରା ଆଟେନସନ୍ ଦେବେ। ମୁଁ ଯାହାକୁ ଦେଖୁଛି ଆତ୍ମିକ ଦୃଷ୍ଟିରେ ଦେଖୁଛି କି? ଆମ ଚେହେରା ସାରା ଦିନ ହସ ହସ ଚେହେରା କି? ଦର୍ପଣରେ ଘଡ଼ି ଘଡ଼ି ଦେଖୁଥିବ, ଏବେ ଚେହେରାଟା କେମିତି ଅଛି? ଶୁଖିଲା ଅଛି ନା ହସ ହସ ଅଛି? ଥାର୍ଡ଼ରେ କର୍ମ ଦ୍ୱାରା ଗୁଣର ଦାନ।
ବିଶ୍ୱ ସେବାଧାରୀ ପିଲାମାନଙ୍କୁ ସମସ୍ତଙ୍କୁ ବାବାଙ୍କର ସମ୍ପତ୍ତି ଗୁଡ଼ିକରେ ଭରପୁର କରୁଥିବା ବାପଦାଦାଙ୍କର ଚାରିଆଡ଼ର ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ତଥା ଆନ୍ତରିକ ଆଶୀର୍ବାଦ ଏବଂ ନମସ୍ତେ। हम बच्चों का भी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते, सुखी ରୁହନ୍ତୁ ସମସ୍ତେ। ବରଦାନ: ମାଷ୍ଟର ତ୍ରିକାଳଦର୍ଶୀ ପ୍ରତ୍ୟେକ କର୍ମ ଯୁକ୍ତିଯୁକ୍ତ ଭାବରେ କରୁଥିବା କର୍ମବନ୍ଧନ ମୁକ୍ତ ଭବ। ଗୋଟେ ଜନ୍ମ ପାଇଁ ନାହିଁ, ସାରା କଳ୍ପ ପାଇଁ, 84 ଜନ୍ମ ପାଇଁ ଆମେ ଖାତା ଜମା କରୁଛୁ। ସେଥିପାଇଁ ତ୍ରିକାଳଦର୍ଶୀ ହେଇକି ପ୍ରତ୍ୟେକ କର୍ମ କରିକି ନିଜକୁ ସବୁ କର୍ମ ବନ୍ଧନରୁ ମୁକ୍ତ କରିବାର ଅଛି। ନିଜେ ହିଁ ନିଜକୁ ମୁକ୍ତ କରିପାରିବେ, ଆଉ କେହି ଆମକୁ କର୍ମ ବନ୍ଧନରୁ ମୁକ୍ତ କରିପାରିବେ ନାହିଁ। ସମସ୍ତେ ବାନ୍ଧିବା ପାଇଁ, ମୁକ୍ତ ତ ନିଜେ ହିଁ ନିଜକୁ କରିବାର ଅଛି। ଯାହା ବି ସଂକଳ୍ପ, ବାଣୀ ବା କର୍ମ କରୁଛ, ତାକୁ ମାଷ୍ଟର ତ୍ରିକାଳଦର୍ଶୀ ହୋଇ କର। ଯାହା ବି ଭାବୁଛ, ଯାହା ବି କହୁଛ, ଯାହା ବି କରୁଛ, ତାକୁ ମାଷ୍ଟର ତ୍ରିକାଳଦର୍ଶୀ। ସେଥିପାଇଁ ଭାବିବା ଆଗରୁ ଭାବିକି ଭାବ ବୋଲି କହୁଛ ନା ନାଇଁ ବାବା? ଯାହାଦ୍ୱାରା କୌଣସି କର୍ମ ବ୍ୟର୍ଥ ବା ଅନର୍ଥ ହୋଇପାରିବ ନାହିଁ। ତ୍ରିକାଳଦର୍ଶୀ ଅର୍ଥାତ୍ ସାକ୍ଷୀ ପଣିଆର ସ୍ଥିତିରେ ସ୍ଥିତ ହୋଇ କର୍ମର ଗୁହ୍ୟ ଗତିକୁ ଜାଣି, ସାକ୍ଷୀ ପଣିଆର ସ୍ଥିତିରେ ସ୍ଥିତ ହୋଇ କର୍ମର ଗୁହ୍ୟ ଗତିକୁ ଜାଣି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଅ, ତାହେଲେ କେବେ ବି କର୍ମର ବନ୍ଧନରେ ବାନ୍ଧି ହେବନି। ମୁଁ ଆତ୍ମା ନିମିତ୍ତ ମାତ୍ର, କର୍ମ କରୁଛି, ସାକ୍ଷୀ ହେଇକି ଦେଖିବା। ଦ୍ୱିତୀୟରେ କର୍ମର ଗହନ ଗତିକୁ ଜାଣିକି ନିମିତ୍ତ ହେଇକିରି କର୍ମେନ୍ଦ୍ରିୟ ଦ୍ୱାରା ଯଦି କରିବା, ତାହେଲେ କେବେ ହେଲେ ଆମେ କର୍ମର ବନ୍ଧନରେ ବାନ୍ଧି ହେବା ନାହିଁ। ପ୍ରତ୍ୟେକ କର୍ମ କରି ମଧ୍ୟ କର୍ମ ବନ୍ଧନ ମୁକ୍ତ କର୍ମାତୀତ ସ୍ଥିତିର ଅନୁଭବ କରିଚାଲିବ। ପ୍ରତ୍ୟେକ କର୍ମ କରି ମଧ୍ୟ କର୍ମ ବନ୍ଧନ ମୁକ୍ତ କର୍ମାତୀତ ସ୍ଥିତିର ଅନୁଭବ କରିଚାଲିବ। କିଏ? ଯିଏ ମାଷ୍ଟର ତ୍ରିକାଳଦର୍ଶୀ ହୋଇ ପ୍ରତ୍ୟେକ କର୍ମ ଯୁକ୍ତିଯୁକ୍ତ ଭାବରେ କରିବ, ସିଏ ହିଁ ସବୁ କର୍ମବନ୍ଧନରୁ ନିଜକୁ ମୁକ୍ତ କରିପାରିବ। ସ୍ଲୋଗାନ: ଯେଉଁମାନଙ୍କ ଭିତରେ ବିନାଶୀ ଇଚ୍ଛା ଗୁଡ଼ିକର ଅବିଦ୍ୟା ରହିଛି, ସେଇମାନେ ହିଁ ମହାନ ସମ୍ପତ୍ତିବାନ ଅଟନ୍ତି। ଖାତା ଜମା କେମିତି ହବ? ଖାତା ଜମା କେମିତି ହବ?
ବିନାଶ ଇଚ୍ଛାକୁ ତ୍ୟାଗ କରିବାକୁ ପଡ଼ିବ।
ବିନାଶ ଇଚ୍ଛା କ'ଣ, ସେ ଜ୍ଞାନ ହିଁ, ବିଦ୍ୟା ହିଁ ତାକୁ ଜଣା ନାହିଁ।
ପୁରା ଦୁନିଆ ତା ପଛରେ ଏବେ ଭଟକିଛି ପୁରା।
ଅବିଦ୍ୟା। ମାର୍କେଟିଂ କରି କରି ଘରେ ବସିରି, ଆଉ ମାର୍କେଟ ବୁଲିବା ଦରକାର ନାହିଁ। ଆଜିକାଲି ଘରେ ବସିକିରି ମୋବାଇଲ ଘାଣ୍ଟି ଘାଣ୍ଟି ଜିନିଷ ଘରେ ଭର୍ତ୍ତି କରିଦେଉଛନ୍ତି, ପଇସା ଖାଲି କରିଦେଉଛନ୍ତି ନାଇଁ? ଘରେ ଜିନିଷ ଭର୍ତ୍ତି ହେଲା ପରେ ଆଉଥରେ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି ନାଇଁ? ଖାଲି ପଇସା ଥିବାର ଅଛି ଆଉ ବୁଦ୍ଧି ଭଟକିବାର ଅଛି, ସରିଲା। ବାବାକୁ ସମ୍ପତ୍ତିବାନ କାହାକୁ କହିଲେ? ଯିଏ
ଇଚ୍ଛାକୁ ତ୍ୟାଗ କରିବା, ବିନାଶୀ ଇଚ୍ଛାକୁ ତ୍ୟାଗ କରିବା।
ବିନାଶୀ ଇଚ୍ଛା। ବିନାଶୀ ଇଚ୍ଛାର ଜ୍ଞାନ ଯାହା ପାଖରେ ନାହିଁ, ସିଏ ହିଁ ପ୍ରକୃତରେ ସମ୍ପତ୍ତିବାନ, ମହାନ ସମ୍ପତ୍ତିବାନ। ଅବ୍ୟକ୍ତ ଇଶାରା: ନିଶ୍ଚର ମୂଳଦୁଆକୁ ମଜବୁତ କରି ସର୍ବଦା ନିର୍ଭୟ ଏବଂ ନିଶ୍ଚିନ୍ତ ରୁହ। ଯେପରି ପେହେରା ଦେଉଥିବା ଚୌକିଦାର ଯଦି ଅସ୍ତ୍ରଧାରୀ ହୋଇଥିବ ଏବଂ ତାର ନିଶ୍ଚୟ ଥିବ ଯେ ମୋର ଅସ୍ତ୍ର ଶତ୍ରୁକୁ ଘଉଡ଼ାଇ ଦେଇପାରିବ ବା ହରାଇ ଦେଇପାରିବ, ତେବେ ସେ କେତେ ନିର୍ଭୟ ହୋଇ ରହିଥାଏ ନାଇଁ କି? ଯେ ଜଗୁଆଳ, ଯେ ଚୌକିଦାର, ଯେ ପେହେରେଦାର, ତା ପାଖରେ ଅସ୍ତ୍ର ଥିବ, ଅସ୍ତ୍ରରେ ସେ ଜାଣିଛି ଏ ଅସ୍ତ୍ର ହଁ ମୋତେ ଶତ୍ରୁ ରକ୍ଷା କରିପାରିବ, ତ ସେ କେତେ ନିର୍ଭୟ ହୋଇ ରହୁଛି। ସେହିପରି ତୁମମାନଙ୍କ ପାଖରେ ମଧ୍ୟ ସର୍ବଶକ୍ତି ରୂପକ ଅସ୍ତ୍ରଶସ୍ତ୍ର ସଦାସର୍ବଦା ସାଥିରେ ଅଛି। ସର୍ବଶକ୍ତି ରୂପକ ଅସ୍ତ୍ରଶସ୍ତ୍ର ସଦା ସାଥିରେ ଅଛି। କେବଳ ଆବାହନ କର, ଅର୍ଥାତ୍ ମାଲିକ ହୋଇ ଆଦେଶ ଦିଅ, ତେବେ ଦେଖିବ ସଫଳତା ହୋଇକରି ରହିଛି। ସର୍ବଶକ୍ତିର ଅସ୍ତ୍ରଶସ୍ତ୍ର ଅଛି। ଦୁର୍ଗାଙ୍କୁ ଆଠଟା ହାତ ଦେଖିଛ ନା, ଅଷ୍ଟଶସ୍ତ୍ର। ତ ସବୁ ଶସ୍ତ୍ର ଆମେ କିଏ ହେଲେ? ଦୁର୍ଗା ନାଇଁ କି? ଅଷ୍ଟଶକ୍ତିର ଶସ୍ତ୍ର ଆମ ପାଖରେ ଅଛି, ଖାଲି ମାଲିକ ହେଇକିରି ତାକୁ ଆଦେଶ ଦେବାର ଅଛି। ଅସ୍ତ୍ର ଦେବତା ଅସ୍ତ୍ର ମାନେ ଯୁଦ୍ଧ କଲାବେଳେ ଆମେ ଦେଖୁଥିଲେ ନା, ଖାଲି ସଂକଳ୍ପ କଲେ ଗୋଟେ ଗୋଟେ ଅସ୍ତ୍ର ଆସୁଥିଲା, ସଂକଳ୍ପ କଲେ ଗୋଟେ ଗୋଟେ ଅସ୍ତ୍ର ଆସୁଥିଲା। ପାଟି ଖୋଲିକି ମଧ୍ୟ ଆଦେଶ ଦେବା ଦରକାର ନାହିଁ, ସଂକଳ୍ପ କଲେ ଶକ୍ତିର ଅସ୍ତ୍ର ଆସିଯିବ, ତାଦ୍ୱାରା ଆମେ ସଫଳତା ହେଇପାରିବା। ତା ଆଜି ଆମେ କ'ଣ ସମାନ ନେବା? ମୋ ଆତ୍ମା ତ୍ରିକାଳଦର୍ଶୀ, ନାଇଁ କି?